Hello everyone, good evening to all of you. Welcome to Vidyasagar YouTube classes. ଆଜି ଆମର ଜୁନ୍ 25 ଆଉ ଜୁନ୍ 26 2 ଦିନ କରିବା। କାଲି ଫର୍ ସମ୍ ସର୍କମଷ୍ଟାନ୍ସେସ୍ ଆମେ କ୍ଲାସ୍ଟା କରିପାରିନଥିଲେ, ତେଣୁ 2 ଦିନ ଆଜି ମିଶିକି କରିବା। ଟିକେ ମେ ବି କ୍ଲାସ୍ ଟିକେ ଲେନ୍ଦି ଯାଇପାରେ। ଅନ୍ ଆନ୍ ଆଭରେଜ୍ ସେଇ 40, 35, 40 ଭଳିଆ ଆମର କଣ୍ଟେଣ୍ଟ ଆଜି ଅଛି। ଓକେ, 40, ଅନ୍ ଆନ୍ ଆଭରେଜ୍ 40 ଭଳିଆ, 38, 39ଟା ଭଳିଆ ଅଛି ମୋର ଯେତିକି ମନେ ପଡ଼ୁଛି। ଚାଲ, ବେଶୀ ଡେରି କରିବାନି, ଷ୍ଟାର୍ଟ କରିବା। ଓକେ, ଚାଲ ସମସ୍ତେ ଜଲ୍ଦି ଜଲ୍ଦି ଆସିଯାଅ। ଯେଉଁମାନେ ଅଛ ଲାଇଭ୍ରେ ସେମାନେ ଲାଇକ୍ ଆଉ ସେୟାର ସମସ୍ତେ କରିଦିଅ ଯେମିତି ଆଜ୍ ସୁନ୍ ଆଜ୍ ପସିବୁଲ୍। ସମସ୍ତେ ଯେତେ କରିବା କଥା କରିଦିଅ ସେୟାର। ଓକେ, ପ୍ରଣାମ ପ୍ରଣାମ, ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ। ଚାଲ ଷ୍ଟାର୍ଟ କରିବା। ସମସ୍ତେ ଲାଇକ୍ ଆଉ ସେୟାର ସମସ୍ତେ କରିଦିଅ। ଓକେ, ଚାଲ first content, come to the first one. First one ହେଉଛି କ'ଣ ଆମର ନା ଜୁନ୍ 24 ହେଉଛି ଆମର କ'ଣ ନା ପାସପୋର୍ଟ ଦିବସ। ଜୁନ୍ 24କୁ ଆମେ ରୁହ ଟିକେ ରୁହ। ଜୁନ୍ 24 ହେଉଛି ଆମର କ'ଣ ନା ପାସପୋର୍ଟ ଦିବସ। ଜୁନ୍ 24କୁ ଆମେ କ'ଣ ସେଲିବ୍ରେଟ୍ କରୁଛେ ନା ପାସପୋର୍ଟ ଦିବସ ହିସାବରେ ଆମେ ସେଲିବ୍ରେଟ୍ କରୁଛେ, ଯୋଉଟାକି ଆମେ କହିପାରିବା ଯେ ପାସପୋର୍ଟ ଆକ୍ଟ ଯୋଉ ଆମର ଆସିଥିଲା, ଠିକ ଅଛି, ପାସପୋର୍ଟ ଆକ୍ଟ 1967, ପାସପୋର୍ଟ ଆକ୍ଟ 1967, ଠିକ ଅଛି। ତେଣୁ ସେଇଦିନ ଆମେ ସେଲିବ୍ରେଟ୍ କରୁଛେ କ'ଣ ନା ଆମେ 24 ଜୁନକୁ ଆମେ ପାସପୋର୍ଟ ସେବା ଦିବସ ହିସାବରେ ଆମେ ସେଲିବ୍ରେଟ୍ କରୁଛେ। ଏ ଜିନିଷ ବେଶୀ କିଛି ଜିନିଷ ଏଥିରେ କିଛି ନାହିଁ କମ୍ପ୍ଲିକେଟେଡ୍, ବାସ୍ ଡାଇରେକ୍ଟଲି ମନେ ରଖ ପାସପୋର୍ଟ ସେବା ଦିବସ ଆମେ 24th of ଜୁନରେ ଆମେ ସେଲିବ୍ରେଟ୍ କରୁଛେ। ଏତିକି ଜିନିଷ ମନେ ରଖ ସମସ୍ତେ। ଚାଲ ନେକ୍ସଟ ଦେଖିବା, 25th June Day of the Seafarer। ଦେଖ, ଆ ମାନେ ହେଉଛି କ'ଣ ନା ଆମେ ସମସ୍ତେ ଜାଣିଛେ ଆମର ଯୋଉ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଆମର ମ୍ୟାରିଟାଇମ୍ ରହୁଛି, IMO ହେଉଛି ଇଣ୍ଟରନ୍ୟାସନାଲ ମ୍ୟାରିଟାଇମ୍ ଅର୍ଗାନାଇଜେସନ। ଆମର ଯୋଉ ସିରେ, ଆମ ସିରେ ଯୋଉ ଆମର ଟ୍ରେଡିଂ ହେଉଛି, ଆମ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଆରମ୍ଭ କରି ମେସୋପୋଟାମିଆ ବହୁତ ଜିନିଷ ଯେ ଆମର କ'ଣ ଆମର ଟ୍ରେଡ୍ ହଉଥିଲା ଆମର। ତେଣୁ ସେଇ ଜିନିଷକୁ ଆମେ ସେଲିବ୍ରେଟ୍ କରୁଛେ କ'ଣ ନା 25th of ଜୁନରେ, ଯୋଉଟାକି ଆମର କ'ଣ ନା ଏଟାକୁ 2010 ମସିହାରେ ହିଁ ଆମର IMO, International Maritime Organization ହିଁ ମ୍ୟାରିଟାଇମ୍ ଅର୍ଗାନାଇଜେସନ ଡେଜିଗ୍ନେଟ୍ କରିଥିଲା। କେବେ ନା 2010 ମସିହାରେ ହିଁ ଆମର ଡେଜିଗ୍ନେଟେଡ୍ କରିଥିଲା। ଯଦି ଥିମ୍ ଦେଖିବ ହେଉଛି କ'ଣ କ୍ୟାରିଂ ୱାର୍ଲଡ ଟ୍ରେଡ୍। ଥିମ୍ ହେଉଛି କ'ଣ, ଆର ଥିମ୍ ମନେ ରଖିବା, ଥିମ୍ ଟିକେ important, carrying world trade, carrying, ଠିକ ଅଛି, ୱାର୍ଲଡ ଟ୍ରେଡ୍। ତମ ନା ସାଙ୍ଗେ ସାଙ୍ଗେ କହିଲି ମୁଁ ଯେ ଟ୍ରେଡିଂ ଜିନିଷରୁ ଆମର ମ୍ୟାରିଟାଇମ୍ ଜିନିଷରେ ଟ୍ରେଡିଂ କଥାରୁ ଆମର ଜିନିଷଟା ଆସୁଛି। ତେଣୁ carrying world trade, carrying the risk, ଏଟା ହେଉଛି ଆମର କ'ଣ ନା ଥିମ୍ 2026ର ଆମର ଏଇଟା ହେଉଛି କ'ଣ ଥିମ୍। ସମସ୍ତେ ବେଶୀ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଆମ ପାଇଁ ଥିମ୍। ଥିମ୍ ମନେ ରଖ, ଡେ ମନେ ରଖ, ଆଗକୁ ବଢ଼। ଠିକ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ପ୍ରଣାମ, good evening, good evening, good evening. ସମସ୍ତେ ସେୟାର ଟିକେ କରିଦିଅ, ଠିକ ଅଛି, ସମସ୍ତେ ସେୟାର ଟିକେ କରିଦିଅ। ଓକେ, ଏତିକି ସମସ୍ତେ ମନେ ରଖିବ, ଡେ ପଏଣ୍ଟ ଅଫ ଭ୍ୟୁରୁ ଆମର ଏତିକି ଜିନିଷ ଇମ୍ପୋର୍ଟାଣ୍ଟ, ଏଥର କିଛି ଇମ୍ପୋର୍ଟାଣ୍ଟ ଜିନିଷ ଏତେ କିଛି ନାହିଁ। ଚલો ନେକ୍ସଟ, ସମ୍ବିଧାନ ହତ୍ୟା ଦିବସ। ଆମେ ସମସ୍ତେ ଜାଣିଛେ ବହୁତ ଆମର କୋଉ ନା କୋଉ ମାନେ ବହୁତ ଦିନ ତଳେ ମୁଁ ତମକୁ ଗୋଟେ ଏଇଟା ବୁଝେଇଥିଲି ଯେ ଆମର ଯୋଉ ନ୍ୟାସନାଲ ଏମର୍ଜେନ୍ସି ଲାଗିଥିଲା, ଠିକ ଅଛି, 1975ରେ ଆମର ଯୋଉ ନ୍ୟାସନାଲ ଏମର୍ଜେନ୍ସି ଲାଗିଥିଲା, ଯୋଉଟା କି ଗୋଟେ ପୁରା ଅନକନଷ୍ଟିଟ୍ୟୁସନାଲ ଥିଲା, ଠିକ ଅଛି, ପୁରା ଅନକନଷ୍ଟିଟ୍ୟୁସନାଲ ଥିଲା। ଅନକନଷ୍ଟିଟ୍ୟୁସନାଲ ମାନେ ଥିଲା ମାନେ କ'ଣ ନା ଏଇ ଜିନିଷଟା କ'ଣ ନା କୌଣସି ଆବଶ୍ୟକତା ନଥିଲା ସେ ଟାଇମରେ ଲାଗିବା ପାଇଁ, ଠିକ ଅଛି। କୌଣସି ରାଜନାରାୟଣ ଭର୍ସେସ ୟୁନିୟନ ଅଫ ଆମର ଭର୍ସେସ ଇନ୍ଦିରା ଗାନ୍ଧୀ, ତମେ ଜାଣିଥିବ ସେ କେସଟା। ତ ନ୍ୟାସନାଲ ଏମର୍ଜେନ୍ସି ଲାଗିଥିଲା। ଆମେ ଯୋଉ ଦିଟା ନ୍ୟୁଜ ଏବେ ପଢିଲେନି ପିଲେ, ଯେ କୋଉଟା କହିଲ ପାସପୋର୍ଟ ନ୍ୟୁଜ, ପାସପୋର୍ଟ 24 ଜୁନ ଆମେ ସେଲିବ୍ରେଟ କରୁଛେ, ଆଉ ହଉଛି ସମ୍ବିଧାନ ହତ୍ୟା ଦିବସ। ଏ ଦିଟାର କନେକ୍ଟେଡ ନ୍ୟୁଜ ଆମର ଆଗକୁ ଅଛି, ଠିକ ଅଛି। Good evening, good evening. ତେଣୁ 1975ରେ ଆମର ଯୋଉ ନ୍ୟାସନାଲ ଏମର୍ଜେନ୍ସି ଲାଗିଥିଲା, ଆମ ସେ କେସ୍କୁ ଆମେ କ'ଣ କହୁଛେ ନା ରାଜନାରାୟଣ ଭର୍ସେସ ଇନ୍ଦିରା ଗାନ୍ଧୀ। ତମେ ସେଇ ଟାଇମରେ କ'ଣ ହେଇଥିଲା ତମେ ସମସ୍ତେ ଜାଣିଥିବ। ଓକେ, ଜାଣିଥିବ ସମସ୍ତେ, ମୁଁ ଡିସ୍କସନ କରିଥିଲି, ତମେ ବହୁତ ପଢିଥିବ ପଲିଟି କିମ୍ବା ହିଷ୍ଟ୍ରି ସମସ୍ତେ ପଢିଥିବ, ଠିକ ଅଛି। Good evening, good evening. ତେଣୁ ଆମର ଦେଖିବ ଯଦି ଏଇଟା ଯୋଉ ଆମର ଲାଗିଥିଲା 1975ରେ, ଆମର ଯୋଉ କ'ଣଟା ଏମର୍ଜେନ୍ସି ଆମର ଲାଗିଥିଲା କେବେ ନା 1975ରେ। ତେଣୁ ଏଣ୍ଡ ହେଇଥିଲା କେବେ ନା 1977ରେ, ଠିକ ଅଛି। ଏଣ୍ଡ 1975ରୁ କେବେ ଯାଏ ନା 1977 ଯାଏ। ତେଣୁ ଏଥିରେ ଯୋଉ ଲାଗିଥିଲା କ'ଣ ପାଇଁ ନା ସେଇ ଟାଇମରେ ରାଜନାରାୟଣ କେସ୍ କରିଥିଲେ କ'ଣ ନା ଯୋଉ ଇଲେକ୍ସନଟା ଅନଫେୟାର ଥିଲା ବୋଲି, ଠିକ ଅଛି, ଇଲେକ୍ସନ ଅନଫେୟାର ଥିଲା ବୋଲି ସେ ଜିନିଷ କରିଥିଲେ। ଆଉ ଇନ୍ଦିରା ଗାନ୍ଧୀ ଜାଣି ବି ଯାଇଥିଲେ ଯେ ତାଙ୍କ କୁର୍ସୀ ଯିବ, ଠିକ ଅଛି, ତାଙ୍କ କୁର୍ସୀ ଯିବ। ତେଣୁ ସେଥିପାଇଁ ସେ ଗୋଟେ ଆମେଣ୍ଡମେଣ୍ଟ ଆଣିବାକୁ ଚେଷ୍ଟା କରୁଥିଲେ। ତମେ ଜାଣିଥିବ ଆମ ପଲିଟିରେ ଏଇଟା ଅଛି, ସମସ୍ତେ ଗୋଟେ ଆମେଣ୍ଡମେଣ୍ଟ ଆଣିବାକୁ ଚେଷ୍ଟା କରୁଥିଲେ କ'ଣ ନା ଫର ଏକ୍ସାମ୍ପଲ ଆମର ଆର୍ଟିକଲ 14, ମତେ କମେଣ୍ଟ ସେକ୍ସନରେ କୁହ ଆର୍ଟିକଲ 14 ଆମର କ'ଣ କୁହେ? ଆର୍ଟିକଲ ଇଣ୍ଡିଆନ କନଷ୍ଟିଟ୍ୟୁସନର ଆର୍ଟିକଲ 14 ଆମକୁ ଏହା କୁହେ କି, ଆମକୁ ଏହା କୁହେ କି କ'ଣ?
ଆଜି ଏକ ନୂଆ କଥା ଦେଖିଲି, କ୍ଲାସ୍ କ'ଣ ଶୀଘ୍ର ଷ୍ଟାର୍ଟ ହେଇଗଲା। ତମେ ଗୋଟେ କଥା ଶୁଣୁଛ, ଶୋଧୁଛ ମତେ, ମନେ ମନେ ପୁରା ଶୋଧୁଛ, ଖାଲି ସାମ୍ନାରେ କିଛି କହିପାରୁନ, ମନେ ମନେ ପୁରା ଯାହା ଯାହା ଶୋଧୁଥିବ। ସେଥିପାଇଁ କହିଲି ଟିକେ ଜଲ୍ଦି ବି ପଳେଇ ଆସିଥିଲି, କିନ୍ତୁ ଏଠି କ୍ଲାସ୍ ଚାଲିଥିଲା ବୋଲି 10 ମିନିଟ୍ ଲେଟ୍ ହେଇଗଲା। ନହେଲେ ମୁଁ 7:55 ଆସି ଠିଆ ହେଇଥିଲି, ଏଠି କ୍ଲାସ୍ ଚାଲିଥିଲା ବୋଲି ଲେଟ୍ ହେଇଗଲା। ଓକେ, ତେଣୁ ଆମର ଆର୍ଟିକଲ 14 ଆମକୁ କ'ଣ କୁହେ ନା ହଁ, ଏକ୍ଜାକ୍ଟଲି, ଇକ୍ୱାଲିଟି, ଇକ୍ୱାଲିଟି, ପ୍ରଣାମ ପ୍ରଣାମ, ଇକ୍ୱାଲିଟି, ରାଇଟ୍ ଟୁ ଇକ୍ୱାଲିଟି। ଏଠି ଏମିତି କିଛି ଜିନିଷ ଲେଖା ହେଇଛି କି ଯେ ରାଇଟ୍ ଟୁ ଇକ୍ୱାଲିଟି ଯୋଉ ଲେଖା ହଉଛି, ମାନେ ଇକ୍ୱାଲିଟିଟା ଦେଖାଯିବ ଏଇ ବେସିସରେ, ମୁଁ ମନେକର ଦେଖିବି ହିନ୍ଦୁ ବେସିସରେ, ମୁସଲିମ ବେସିସରେ, ମାନେ ରିଲିଜିଅନ ବେସିସରେ, କାଷ୍ଟିଜିମ୍ ବେସିସରେ, କି କୌଣସି ମାନେ କ'ଣ ଯେକୌଣସି XYZ ଯେକୌଣସି ଫ୍ୟାକ୍ଟରରେ କିଛି ଲେଖା ହେଇଛି କି? ଲେଖା ହେଇନି। ତେଣୁ ସେ ସମୟରେ ଇନ୍ଦିରା ଗାନ୍ଧୀ ଗୋଟେ ଜିନିଷ ଆଣିଲେ କ'ଣ ନା ଟ୍ରିଟ୍, ମାନେ ଟ୍ରିଟ୍ କରିବେ ଅଲଗା ଅଲଗା। ମାନେ ଫର ଏକ୍ସାମ୍ପଲ ଭାବ ଯେ ବର୍ତ୍ତମାନ ଆମର ପ୍ରାଇମ ମିନିଷ୍ଟର କିଏ ଅଛନ୍ତି? ଆମର ପ୍ରିୟର ମୋଦିଜୀ ଅଛନ୍ତି। ଆମ ପ୍ରିୟର ଯୋଉ ମୋଦିଜୀ ଅଛନ୍ତି, ସିଏ କ'ଣ ଏମପି? ମତେ କମେଣ୍ଟ ସେକ୍ସନରେ କୁହ, ମୋଦିଜୀ ଆମର କୋଉ କନଷ୍ଟିଟ୍ୟୁଏଣ୍ଟରୁ ବିଲଙ୍ଗ କରନ୍ତି, ମତେ କୁହ। ତେଣୁ ସେଇ ଜାଗାରୁ ସେ ଏମପି। ତେଣୁ ସେଇ ଜାଗାରୁ ଏମପି, ମନେକର ଗୁଡେ ଏମପି ଅଛନ୍ତି, ଏମପି କ'ଣ କରନ୍ତି ନା ଜଣକୁ ଲିଡର ହିସାବରେ ଇଲେକ୍ଟ କରନ୍ତି, କିନ୍ତୁ ସମସ୍ତେ ଏମପି ଯେତକ ଆମର ଅଛନ୍ତି, ସମସ୍ତେ ଏମପି ମାନେ ହଉଛନ୍ତି, ସମସ୍ତ ମିନିଷ୍ଟର ଯେତକ ସମସ୍ତେ ହଉଛନ୍ତି ଏମପି। ଜଣକୁ ଚୁଜ୍ କରାହେଇଛି as a leader, he or she should be Prime Minister of India. ତେଣୁ ଇନ୍ଦିରା ଗାନ୍ଧୀ ଗୋଟେ ରୁଲ ଆଣିଲେ। ଇନ୍ଦିରା ଗାନ୍ଧୀ ଗୋଟେ ରୁଲ ଆଣିଲେ କ'ଣ? ଇନ୍ଦିରା ଗାନ୍ଧୀ ଗୋଟେ ରୁଲ ଆଣିଲେ ଯେ ଏମପି, ଆମର ସ୍ପିକର ଆଉ ଏମପି, ମାନେ ଆମ ଏମପି ମାନେ କିଏ? ସରି, ଏମପି ନୁହଁ, ପିଏମ, ପିଏମ, ଏମପି ନୁହଁ, ପିଏମ। ମାନେ ପିଏମ ଉପରେ ମେଜରଲି ତମେ ନ୍ୟାସନାଲ ଏମର୍ଜେନ୍ସିଟା ବୁଝ। ପିଏମ କଥା ସେ କହୁଛନ୍ତି ଯେ ପିଏମ ଉପରେ କୌଣସି ବି, ମାନେ ସେତେବେଳେ କଥା କହୁଛି, କୌଣସି ବି କ୍ରିମିନାଲ ପ୍ରୋସିଡିଂ ହେଇପାରିବ ନାହିଁ ପିଏମଙ୍କ ଉପରେ। ଆଉ ଯେତକ କାଉନସିଲ ଅଫ ମିନିଷ୍ଟରରେ, ଆଉ କାଉନସିଲ ଅଫ ମିନିଷ୍ଟର ଯେତକ ସବୁ କ'ଣ ଅଛନ୍ତି ନା ଏମପି ଅଛନ୍ତି, ତାଙ୍କ ଏଗେନଷ୍ଟରେ କ୍ରିମିନାଲ ପ୍ରୋସିଡିଂ ବା କୌଣସି ପ୍ରକାର ହେଇପାରିବ, କିନ୍ତୁ ସିଟିଂ ପ୍ରାଇମ ମିନିଷ୍ଟର ଏଗେନଷ୍ଟରେ କୌଣସି ବି ପ୍ରୋସିଡିଂ ହେଇପାରିବ ନାହିଁ ବୋଲି ଏଇଟା ସେ ଗୋଟେ ଆମେଣ୍ଡମେଣ୍ଟ ଆଣିଲେ, ଯୋଉଟାକି ସୁପ୍ରିମକୋର୍ଟ ସେଟାକୁ କ'ଣ କରିଦେଲା ନା ଖାରିଜ କରିଦେଲା। କ'ଣ ପାଇଁ ନା ଇକ୍ୱାଲି ଟ୍ରିଟ୍ ହଉନି ନା। ଯିଏ ମାନେ ତମେ ଯୋଉ ପ୍ରାଇମ ମିନିଷ୍ଟର ହେଇଛ, ତମେ ବି ଗୋଟେ ଏମପି ଥିଲ ନା, ତମେ ଏମପି ଥିଲ କ'ଣ, ଏମପି ଅଛ ବି, ଏମପି ଅଛ ବି। ତେଣୁ ଆଙ୍କୁ ଗୋଟେ ଅଲଗା ଟ୍ରିଟ୍ କରାଯିବ, ତେଣୁ ଆଙ୍କୁ ଗୋଟେ ଅଲଗା ଟ୍ରିଟ୍, ଏଇଟା ହେଇପାରିବ କେମିତି? ଏଇଟା ହେଇପାରିବନି। ତେଣୁ ସୁପ୍ରିମକୋର୍ଟ ମନା କରିଦେଲା। ତେଣୁ ଇନ୍ଦିରା ଗାନ୍ଧୀ ହେଲେ ଭାଇ ମରିବା ପରିସ୍ଥିତି ପଳେଇ ଆସିଲା, ମରିବା ପରିସ୍ଥିତି। ତେଣୁ ସାଙ୍ଗେ ସାଙ୍ଗେ ଆଉ ଲିଟରାଲି ସେ କ'ଣ କରିଥିଲେ, ମତେ କମେଣ୍ଟ ସେକ୍ସନରେ କହିବ, ସେ ଏଇ ଟାଇମରେ ଯୋଉ ଲାଗିଥିଲା ଆମ ନ୍ୟାସନାଲ ଏମର୍ଜେନ୍ସି, ସେ ଟାଇମରେ ଆମର ପ୍ରେସିଡେଣ୍ଟ କିଏ ଥିଲେ? ଯିଏ କି ଆମର ପ୍ରୋକ୍ଲେମ, ମାନେ ପ୍ରାଇମ ମିନିଷ୍ଟର ସିନା ଇନ୍ଦିରା ଗାନ୍ଧୀ ଲଗେଇବେ, କିନ୍ତୁ ପ୍ରୋକ୍ଲେମଟା ଡାଇରେକ୍ଟଲି ଅଫିସିଆଲି କିଏ କରିବେ? ପ୍ରେସିଡେଣ୍ଟ କରିବେ। ତେଣୁ ସେ ଟାଇମରେ ପ୍ରେସିଡେଣ୍ଟ କିଏ ଥିଲେ? ଆଉ ଡାଇରେକ୍ଟଲି ମାନେ ସେ କୌଣସି ନା କୌଣସି ମିଟିଂ ହେଇଥିଲା, ନା କୌଣସି ବିଲ୍ ପାସ୍ ହେଇଥିଲା, ନା କୌଣସି ଅପୋଜିସନକୁ ଇନଫର୍ମ କରାହେଇଥିଲା, ନା ସ୍ପିକରଙ୍କୁ ଇନଫର୍ମ କରାଯାଇଥିଲା, କିଛି ନାହିଁ। ଡାଇରେକ୍ଟଲି ମାନେ ବାଇ କଲ୍ରେ କ'ଣ କରାଯାଇଥିଲା ନା ଏମର୍ଜେନ୍ସି ଡିକ୍ଲେୟାର କରାଯାଇଥିଲା। ଆଉ ରିଜନ କ'ଣ ଥିଲା ନା ଇଣ୍ଟରନାଲ, ସମସ୍ତେ ବୁଝ, ରିଜନ କ'ଣ ଥିଲା ନା ଇଣ୍ଟରନାଲ ଡିଷ୍ଟର୍ବାନ୍ସ, ଯୋଉଟା କି ଆମର ନାହିଁ ଏବେ। ଏବେ ଆମର କନଷ୍ଟିଟ୍ୟୁସନରେ ଇଣ୍ଟରନାଲ ଡିଷ୍ଟର୍ବାନ୍ସର କନସେପ୍ଟ ହିଁ ନାହିଁ, ଇଣ୍ଟରନାଲ ଡିଷ୍ଟର୍ବାନ୍ସର। ବୁଝିପାରିଲ ସମସ୍ତେ? କ୍ଲିୟର ହେଲା ଇଣ୍ଟରନାଲ ଡିଷ୍ଟର୍ବାନ୍ସ? ଆଉ ଯଦି ଆମେ ଆର୍ଟିକଲ କଥା ଦେଖିବା, ଆମେ ଯଦି ଆର୍ଟିକଲ କଥା ଦେଖିବା, ଆମର ଜଲ୍ଦି ତିନିଟା ପ୍ରକାର ଆମର କ'ଣ ଅଛି ନା ଏମର୍ଜେନ୍ସି ଅଛି। ଆଜ ଅଫ ନାଉ ଆମର ତିନିଟା ପ୍ରକାର ଏମର୍ଜେନ୍ସି ଅଛି। ଆମେ ଦେଖିବା ଯଦି ଆର୍ଟିକଲ 352, ଆର୍ଟିକଲ 352 ଆମର ପ୍ରୋଭାଇଡ କରୁଛି କୋଉଟା, ଯୋଉଟା ଆମେ ଯାହା ବିଷୟରେ ମୁଁ ତମମାନଙ୍କୁ ଏବେ କହୁଥିଲି, ନ୍ୟାସନାଲ ଏମର୍ଜେନ୍ସି। ବୁଝିପାରିଲ ସମସ୍ତେ? National emergency. ଆଉ ଗୋଟେ ହଉଛି କ'ଣ ନା ଆମେ କହୁଛେ ପ୍ରେସିଡେଣ୍ଟ ରୁଲ, ଯୋଉଟାକୁ ଆମେ କହୁଛେ, ସେଟା ଆମର କେତେ ନା 356, ଆର୍ଟିକଲ 356, ପ୍ରେସିଡେଣ୍ଟ ରୁଲ। ଦେନ୍ ଆଉ ଗୋଟେ ହଉଛି କ'ଣ ନା ଆମର ଫାଇନାନ୍ସିଆଲ ଏମର୍ଜେନ୍ସି, ପ୍ରେସିଡେଣ୍ଟ ରୁଲ ଯୋଉଟା କହୁଛେ, ଏଇଟା ବି ଗୋଟେ ପ୍ରକାର ଆମର ଏମର୍ଜେନ୍ସି ଏଇଟା। ଆଉ ଗୋଟେ ଜିନିଷ ହଉଛି କ'ଣ ନା ଆର୍ଟିକଲ 360 ଆମେ ଯୋଉଟା କହୁଛେ financial emergency. Clear? Sorry, financial emergency. ତଳ ଦେଖାଉ ସମସ୍ତଙ୍କୁ। ଏଇଟା ମୁଁ ଫାଇନାନ୍ସିଆଲ ଏମର୍ଜେନ୍ସି ଲେଖୁଛି, ଯଦିଓ ଦେଖାଯାଉନଥିବ କାହାକୁ। ଫାଇନାନ୍ସିଆଲ ଏମର୍ଜେନ୍ସି କ୍ଲିୟର ହେଲା? ତେଣୁ ଏଥିରେ ତ ଆମେ ବର୍ତ୍ତମାନ ଯୋଉଟା କହୁଛେ କୋଡଲ, ଆରେ ଏଇଟା କ'ଣ ଖାଲି ସେପଟକୁ ପଳଉଛି ଦେଖ, ସରି ସରି ସରି। ଆମେ ଦେଖ, ଆମେ ଯୋଉ କହୁଛେ ବର୍ତ୍ତମାନ, ମୁଁ ତମକୁ କହିଲି 352 ଆର୍ଟିକଲ, ଆମେ ଏଇ 350 କଥା ଟୁ କଥା ଆମେ ଡିସ୍କସନ କରିବା। ଏ ଜିନିଷରେ ଆମର କ'ଣ କରାହଉଛି ନା କ'ଣ କ'ଣ ଏଥିରେ ଆମର କରାଯାଇ ପାରିବ ନା ଏଥିରେ ତିନିଟା ଜିନିଷ ଆମର କ୍ୟାଟାଗୋରୀ ଅଛି। କ'ଣ ନା ୱାର ଆମର ଗୋଟେ ଅଛି, ସେକେଣ୍ଡ ହଉଛି କ'ଣ ନା ଏକ୍ସଟର୍ନାଲ ଆଗ୍ରେସନ, ଆଉ ହଉଛି କ'ଣ ନା ଆମର ଏଇଟା ହଉଛି ଆର୍ମଡ ରେବେଲିୟନ। ତେଣୁ ଏଇ ଯୋଉ ଆର୍ମଡ ରେବେଲିୟନ ଅଛି, ଏଇ ଜିନିଷଟା ଆମର କେତେ ନମ୍ବର? ଏଇଟା ଆଗରୁ କ'ଣ ଥିଲା ନା ଇଣ୍ଟରନାଲ ଡିଷ୍ଟର୍ବାନ୍ସ ଥିଲା। କ'ଣ ଥିଲା ନା ଇଣ୍ଟରନାଲ ଡିଷ୍ଟର୍ବାନ୍ସ ଥିଲା, ଯୋଉଟା କି ଆମର କେତେ ନମ୍ବର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ନା 44th constitutional amendment ଆକ୍ଟରେ, 44th constitutional amendment ଆକ୍ଟରେ ଏଟା ଚେଞ୍ଜ କରାହେଇ କ'ଣ କରାହେଇଗଲା ନା ଆର୍ମଡ ରେବେଲିୟନ କରାହେଇଗଲା। ବୁଝିପାରୁଛ? କୌଣସି ବି ଇଣ୍ଟରନାଲ ଆଗ୍ରେସନର ୱାର୍ଡ ହିଁ ନାହିଁ ଆମର। ବୁଝିପାରିଲ ସମସ୍ତେ ଏଇ ଜିନିଷଟା?
କ୍ଲିୟର ହେଲା? ଆଉ ଗୋଟେ ଜିନିଷ ମନେ ରଖିବ ଯେ ହଉଛି କଣ ନା ଯଦି ଆମର ଦିଟା ମାନେ ଏଥିରେ ଆଉ ଦିଟା ପ୍ରକାର ଏମର୍ଜେନ୍ସି ଆମେ କହିପାରିବା ଯେ କଣ ନା ଯଦି ୱାର କଣ୍ଡିସନରୁ କିମ୍ବା ଏକ୍ସଟର୍ନାଲ ଆଗ୍ରେସନ, ଏଇ ଦିଟା କଣ୍ଡିସନ ଏନି ଏଇ ଦିଟା ଭିତରୁ ଯଦି ଏମର୍ଜେନ୍ସି ଲାଗୁଛି, ଏଟାକୁ ଏକ୍ସଟର୍ନାଲ ଏମର୍ଜେନ୍ସି ବୋଲି କୁହାଯାଏ। କଣ କୁହାଯାଏ ନା ଏକ୍ସଟର୍ନାଲ ଏମର୍ଜେନ୍ସି ବୋଲି କୁହାଯାଏ। କ୍ଲିୟର ହେଲା? ଏଟାକୁ କଣ କୁହାଯାଏ ନା ଏକ୍ସଟର୍ନାଲ ଏମର୍ଜେନ୍ସି ବୋଲି କୁହାଯାଏ। ଆଉ ଯଦି ଆର୍ମଡ ରେବେଲିୟନ ପାଇଁ ଆମର ଏମର୍ଜେନ୍ସି ଲାଗୁଛି, ତାହେଲେ ଏଟାକୁ ଇଣ୍ଟରନାଲ ଏମର୍ଜେନ୍ସି କୁହାଯାଏ। ପଲିଟିରେ ଏଗୁଡ଼ା ସବୁ ତମେ ପଢିଥିବ, ବାସ୍ ରିଭିଜନ କରିଦିଅ। ଓକେ, ବୁଝିପାରିଲ ସମସ୍ତେ? କ୍ଲିୟର ହେଲା? କ୍ଲିୟର ହେଲା ସମସ୍ତେ? ବୁଝିପାରିଲ ନା ଆଉ କଣ ଡାଉଟ ରହିଲା? ଚାଲ ଚାଲ, ଏତିକି ଜିନିଷ ଥିଲା। ଚାଲ ବର୍ତ୍ତମାନ ଚାଲ ନେକ୍ସଟ। କଣ ସମସ୍ତେ କ୍ଲିୟର ହେଲା? ବୁଝିପାରିଲ ସମସ୍ତେ? Chinese super computer Linesight tops top 500 list. ମତେ ସମସ୍ତେ କମେଣ୍ଟ ସେକ୍ସନରେ କହିଲ, ଏଇଟା ହଉଛି ଚାଇନାର ହଉଛି କଣ ସୁପର କମ୍ପ୍ୟୁଟର, ତା ନାଁଟା ହଉଛି କଣ? ଡାଇରେକ୍ଟ ନାଁ ମନେ ରଖ, ଡାଇରେକ୍ଟ କ୍ୱେଶ୍ଚିନ୍ ତମମାନଙ୍କର ଆସିବ, ଡାଇରେକ୍ଟ କ୍ୱେଶ୍ଚିନ୍ ତମମାନଙ୍କର ଆସିବ। ହଉଛି କଣ ଚାଇନାର ସୁପର କମ୍ପ୍ୟୁଟର ବର୍ତ୍ତମାନ ରିସେଣ୍ଟଲି ଯୋଉଟା ହେଇଛି ଟପ୍ 500 ଲିଷ୍ଟରେ ଅଛି, ତା ନାଁ କଣ? ଲାଇନସାଇଟ୍। ଠିକ ଅଛି, ତା ନାଁ ହଉଛି କଣ? ଲାଇନସାଇଟ୍ ତା ନାଁ। ଆଉ ଯଦି ଦେଖିବ, ମତେ ସମସ୍ତେ କମେଣ୍ଟ ସେକ୍ସନରେ କୁହ ଯେ ମାନେ ଆମ ଇଣ୍ଡିଆର ଫାଷ୍ଟ ସୁପର କମ୍ପ୍ୟୁଟିଂର ନାଁ କଣ? ଇଣ୍ଡିଆର ଫାଷ୍ଟ, ଇଣ୍ଡିଆ କଥା ପଚାରୁଛି, ଆମର କଣ୍ଟେକ୍ସଟ ନାହିଁ। ଏଇଟା ହଉଛି ଏତିକି ଜିନିଷ ମନେ ରଖ ନାଁଟା, ଏଥିରେ ଆଉ କିଛି ଇମ୍ପୋର୍ଟାଣ୍ଟ ନାହିଁ। କୋଉ ଜାଗାରେ ପବ୍ଲିଶ ଏଟା ମନେ ରଖିଦବ, ସେନଜେନ୍, ଚାଇନା। ଠିକ ଅଛି, ଲୋକେସନ ବାସ୍ ମନେ ରଖ। ମତେ ସମସ୍ତେ ଏଟା କମେଣ୍ଟ ସେକ୍ସନ କୁହ ଇଣ୍ଡିଆର ଫାଷ୍ଟ କୋଉଟା। ମୁଁ ଆଗକୁ ଯାଉଛି, ସମସ୍ତେ ମତେ ଫାଷ୍ଟଟା କୁହ କୋଉଟା। ଟିକେ ରହିଲା, ଏଇଟା ସେପଟକୁ ନେଇଯାଏ। Bengaluru host BRICS space agency meeting. ଆମେ ସମସ୍ତେ ଜାଣିଛେ ବ୍ରିକ୍ସ ର ମେମ୍ବରସିପ କାହା ପାଖରେ ଅଛି ବର୍ତ୍ତମାନ। ବ୍ରିକ୍ସ ର 2026 ମେମ୍ବରସିପ ମାନେ ଚେୟାରମ୍ୟାନସିପ କାହା ପାଖରେ ଅଛି? ଇଣ୍ଡିଆ ପାଖରେ ଅଛି। ତେଣୁ ବେଙ୍ଗାଲୁରୁ ଯେତକ ସବୁ ମାନେ ବ୍ରିକ୍ସ ର ଯାହା ବି XYZ summit ହବ, ତେଣୁ ଇଣ୍ଡିଆର ଡିଫରେଣ୍ଟ ଡିଫରେଣ୍ଟ ଲୋକେସନରେ ବର୍ତ୍ତମାନ ହବ। ତେଣୁ ସମସ୍ତେ ମନେ ରଖ, ଆମ ପାଇଁ ଏକ୍ସାମ ପଏଣ୍ଟ ଅଫ ଭ୍ୟୁରେ ଇମ୍ପୋର୍ଟାଣ୍ଟ ହଉଛି କଣଟା ନା ବ୍ରିକ୍ସ ର ସ୍ପେସ୍ ଏଜେନ୍ସିର ମିଟିଂଟା କୋଉ ଜାଗାରେ ହେଇଛି? କୋଉ ଜାଗାରେ ଆମର ହେଇଛି ନା ବେଙ୍ଗାଲୁରୁରେ ହେଇଛି। କ୍ୱେଶ୍ଚନ କେବେ ହେଇଛି ନା ଭାଇ 23 ରୁ 24 ଜୁନ, 2 ଦିନ ହେଇଛି। 23-24 ଜୁନ, 2 ଦିନ ଆମର ଏଇଟା କନକ୍ଲୁଡ ହେଇଛି। କଣଟା ନା ବ୍ରିକ୍ସ ର ସ୍ପେସ୍ ଏଜେନ୍ସିର ମିଟିଂ। ତେଣୁ ସ୍ପେସ୍ ଏଜେନ୍ସିର ମିଟିଂରେ ତମେ ଦେଖିବ ଯଦି ଅବଭିୟସଲି ଏଠି କୋଉ କୋଉ ମାନେ ପାର୍ଟିସିପେଟ କରିଥିଲେ, ସମସ୍ତେ ଜାଣିଛ, ବହୁତ ଥର ଆମେ ପଢିଲେ ଏଇଟା 11 ମେମ୍ବର। ଠିକ ଅଛି, 11 ମାନେ 11 ଜଣ ମେମ୍ବର ଏଠି ପାର୍ଟିସିପେଟ କରିଛନ୍ତି। ମତେ କମେଣ୍ଟ ସେକ୍ସନ ଆର କମନ ଥିମ୍ ଗୋଟେ, ଆର କମନ ଥିମ୍ଟା ମତେ ସମସ୍ତେ କମେଣ୍ଟ ସେକ୍ସନରେ କୁହ। ବ୍ରିକ୍ସ ର ଆମର ଯୋଉ ଅଛି ଥିମ୍ଟା, ସେ ବହୁତ ଥର ଆମେ ପଢିଲେଣି, ବହୁତ ଥର ଏଇ ଜିନିଷ ଦେଖ, ଏଇ ଜିନିଷ ବାରମ୍ବାର ଆମର ଏଇନା ଆସିବ। ଆମକୁ ମନେ ରଖିବାର ଅଛି, ତମମାନଙ୍କୁ ଏଇଟା ମନେ ରଖିଦେବାର ଅଛି ଥିମ୍ କଣ, କୋଉ 11ଟା କଣ୍ଟ୍ରି ବ୍ରିକ୍ସ ର ପାର୍ଟିସିପେଟ କରୁଛନ୍ତି। ବାସ୍ ନ୍ୟୁଜରେ ଯୋଉଟା ସେଟା ମୁଁ ତମକୁ କହିଦେବି ଯେ ବ୍ରିକ୍ସ ଏମିତି ବ୍ରିକ୍ସ ର ସ୍ପେସ୍ ଏଜେନ୍ସି ମିଟିଂ କୋଉଠି ହେଲା ନା ବେଙ୍ଗାଲୁରୁ ହେଲା, 23-24 ଜୁନ ହେଲା। କ୍ଲିୟର? ବୁଝିପାରିଲ ସମସ୍ତେ? ଚલો ନେକ୍ସଟ ଦେଖିବା। ହଁ, ସ୍ମାରକ ଲେଖିଛ, ସ୍ମାରକ, ଆଉ କିଏ ଲେଖିଛ? ଏରାବତ। ଏରାବତ ହଉଛି ଆମର ଇଣ୍ଡିଆର ଫାଷ୍ଟ ସୁପର କମ୍ପ୍ୟୁଟିଂ ବର୍ତ୍ତମାନ ଯୋଉଟା ଆମର ଅଛି। ଏରାବତ ନାଁଟା ଶୁଣ, ଏରାବତ ନାଁଟା ଆମର ଗୋଟେ ମାଇଥୋଲୋଜିକାଲ କାହାର ଗୋଟେ ବାହନ ଗୋଟେ ଏରାବତ କୁହାଯାଏ ବୋଧେ। କାହାର ମୋର ମନେ ପଡୁନି, କାହାର କହିଲ ରେ? ମୋର ମନେ ପଡୁନି କାହାର ଗୋଟେ କୁହାଯାଏନି। ମାନେ ଯୋଉ ଏରାବତ ହଉଛି ବର୍ତ୍ତମାନ ଆମେ ଯଦି ଦେଖିବା, ଏରାବତ ହଉଛି ଫାଷ୍ଟ ଆମର ଇଣ୍ଡିଆର ବର୍ତ୍ତମାନ ଅଛି ଇଣ୍ଡିଆର ଫାଷ୍ଟ କମ୍ପ୍ୟୁଟିଂ ଯୋଉଟା। ମତେ କମେଣ୍ଟ କଲା, ଏରାବତ କାହାର ଗୋଟେ ଆମର ମାଇଥୋଲୋଜିକାଲ ନାହିଁ, କୋଉ ଗୋଟେ ଦେବତାଙ୍କର, ଅସୁରର ନୁହଁ ବୋଧେ, କୋଉ ଗୋଟେ ଦେବତାଙ୍କର ଗୋଟେ ତାଙ୍କ ବାହନକୁ ଏରାବତ ବୋଲି କୁହାଯାଏ। ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆମ ପାଇଁ ଏଇଟା। ପ୍ରଧାନମନ୍ତ୍ରୀ ଆମର ମୋଦିଜୀ ଆମର କଣ କରିଛନ୍ତି ନା ପ୍ରଧାନ ଆମର ରାଷ୍ଟ୍ରୀୟ ବାଲ ପୁରସ୍କାରକୁ କଣ କରିଛନ୍ତି ନା ବର୍ତ୍ତମାନ କଣ କରିଛନ୍ତି ନା ଦିଆଯିବ ବୋଲି ବର୍ତ୍ତମାନ ତାକୁ ତାଙ୍କ ଲିଷ୍ଟ ବାହାରି ଯାଇଛି। ବର୍ତ୍ତମାନ ଦେଖିବ ଆମର ଏଇଟା କେବେ ମିଳେ, ଏଇଟା ଯୋଉ ଆମେ ଦେଖିବ ଯଦି କେବେ ମିଳେ ନା ପ୍ରତିବର୍ଷ ଡିସେମ୍ବର 26ରେ ଯୋଉ ବୀର ବାଲ ଦିବସ, ସମୟ ଜାଣିଛ, ବୀର ବାଲ ଦିବସ 26 ଡିସେମ୍ବର। ଠିକ ଅଛି, 26 ଡିସେମ୍ବର। ମତେ ସମସ୍ତେ କହିଲେ ଏଇ ଯୋଉ ପୁରସ୍କାରଟା ମିଳୁଛି କୋଉ ଗୋଟେ ମିନିଷ୍ଟ୍ରି ଅଣ୍ଡରରେ ମିଳୁଥିବ, କୋଉ ଗୋଟେ ମିନିଷ୍ଟ୍ରି ଅଣ୍ଡରରେ ମିଳୁଥିବ, ତାହେଲେ ସେ ମିନିଷ୍ଟ୍ରିର ନାଁ କଣ, କୋଉ ମିନିଷ୍ଟ୍ରି ଅଣ୍ଡରରେ ମିଳୁଥିବ ସମସ୍ତେ କମେଣ୍ଟ ସେକ୍ସନରେ କୁହ। ଇନ୍ଦ୍ର ଦେବତା, ଆରେ ହଁ ଇନ୍ଦ୍ର ଦେବତା ବୋଧେ, ହଁ ଇନ୍ଦ୍ର ଦେବତା, correct correct, very good very good very good, Indra ଦେବତା, ମୋର ମନେ ପଡୁନଥିଲା, କରେକ୍ଟ, ଇନ୍ଦ୍ର ଦେବତା। ଓକେ ଚલો ନେକ୍ସଟ ହଉଛି କଣ ବୀର, କଣ କହୁଥିଲି ତମମାନଙ୍କୁ କ୍ୱେଶ୍ଚିନ୍ ଗୋଟେ ପଚାରିଲି। ହଁ, ଆମର ଯୋଉ ରାଷ୍ଟ୍ରୀୟ ବାଲ ପୁରସ୍କାର ଯୋଉଟା ଆମେ କହୁଛେ, ଏ ରାଷ୍ଟ୍ରୀୟ ବାଲ ପୁରସ୍କାର ନା କୋଉ ଗୋଟେ ମିନିଷ୍ଟ୍ରି ଅଣ୍ଡରରେ ଆମର ଆସିବ, ସେ କୋଉ ମିନିଷ୍ଟ୍ରି ଅଣ୍ଡରରେ କୁହ, ମୁଁ ଏଇଟା କହୁଛି। ବୀର ବାଲ ଦିବସ ଆମର 26 ଡିସେମ୍ବରରେ କଣ ପାଇଁ ଆମେ ସେଲିବ୍ରେଟ କରେ ନା ଆମର ଜୋରୱାର ସିଂ ଆଣ୍ଡ ଫତେ ସିଂ, ମନେ ପଡୁଛି?
ଜୋରାୱାର ସିଂ ଆଣ୍ଡ ଫତେ ସିଂଙ୍କୁ କଣ କରିବା ପାଇଁ, ଆଙ୍କୁ ରିମେମ୍ବର କରିବା ପାଇଁ ସେଦିନ ଆମେ ସେଲିବ୍ରେଟ କରୁଛେ। ଆଉ ଟିକେ ମନେ ରଖିବ ଆଙ୍କର କଣ, ଏତିକି ଜିନିଷ ମନେ ରଖିବ, କେବେ ମିଳୁଛି କଣ, କେତେଟା ଆମର, ହଁ, କାଟାଗୋରୀ ଟିକେ ମନେ ରଖିବ। କାଟାଗୋରୀ ମାନେ ହଉଛି କଣ ନା କେତେ ବର୍ଷରୁ କେତେ ବର୍ଷ ଭିତରେ, ନା 5 ବର୍ଷରୁ 18 ବର୍ଷ ଭିତରେ। ତେଣୁ ଆମେ ମାନେ ଆଉ କାଟାଗୋରୀ ଯିବାନି, ଠିକ ଅଛି? କିଏ ଅଛ କି ବିଲୋ ଦ୍ୟାନ୍ 18? କିଏ ଅଛ କି ବିଲୋ ଦ୍ୟାନ୍ 18? କିଏ ଅଛ ବିଲୋ ଦ୍ୟାନ୍ 18? 5 ଇୟରରୁ, ମାନେ ତାର କ୍ରାଇଟେରିଆ ରହୁଛି କ'ଣ, 5 ଇୟରରୁ 18 ବର୍ଷ ମଧ୍ୟରେ ଆଗଟା ମିଳିବ ଚିଲଡ୍ରେନ୍ ମାନଙ୍କୁ। ଆଉ ହଉଛି କ'ଣ ନା ପାଷ୍ଟ 2 ଇୟର ଭିତରେ ମିଳିବ। ମାନେ ଫର ଏକ୍ସାମ୍ପଲ ମତେ ଏଇନା ମନେକର 17 ବର୍ଷ, ଠିକ ଅଛି? ମତେ ଏଇନା ମନେକର ମତେ କ'ଣ, ହଁ, 17 ବର୍ଷ, 17 ବର୍ଷ ତ ମୁଁ କହିବି ଯେ ମୁଁ ପିଲାବେଳେ ଇଏ ଗୋଟେ ବହୁତ ବ୍ରେଭେରୀ କାମଟେ କରିଥିଲି, ତାହେଲେ ମତେ ପୁରସ୍କାର ଦିଅ ନା, ସେମିତି ହେଇପାରିବନି। ତେଣୁ ମ୍ୟାକ୍ସ ଟୁ ମ୍ୟାକ୍ସ 2 ଇୟର ଭିତରେ ତମେ ଯଦି କିଛି କରିଛ। ଆଉ ଜିନିଷ କ'ଣ, ତମେ ଏଇଟାକୁ ଗଭର୍ଣ୍ଣମେଣ୍ଟ ତା ଆଡୁ, ନ୍ୟାସନାଲ ସିଲେକ୍ସନ କମିଟି ଯୋଉ ଥାଏ, ସେମାନେ ତା ଆଡୁ କ'ଣ କରନ୍ତି, ଡେଜିଗ୍ନେଟେଡ କରନ୍ତି, ମାନେ ସିଲେକ୍ସନ କରନ୍ତି। ଏବଂ ତମେ ତମ ନିଜ ଆଡୁ ମଧ୍ୟ କ'ଣ କରିପାରିବ ନା ସେଲ୍ଫ ନୋମିନେସନ ମଧ୍ୟ କରିପାରିବ ନିଜ ଆଡୁ, ତମେ କିଛି ସେମିତି ବ୍ରେଭେରୀ କାମ କରିଛ। ଟୋଟାଲି ଛଅଟା ଫିଲ୍ଡରୁ କ'ଣ ହେଇଛି ନା ମିଳେ, ଛଅଟା ଫିଲ୍ଡରୁ ଟୋଟାଲି ଯୋଉ ଆୱାର୍ଡଟା ମିଳେ। ଛଅଟା ଫିଲ୍ଡ ମାନେ କ'ଣ ନା କୋଉ କୋଉ ସେକ୍ଟରରେ କାମ କଲେ, ଠିକ ଅଛି? କୋଉ କୋଉ ସେକ୍ଟରରେ। ସତ୍ୟଜିତ, ମୁଁ ଅଛି ସିରିୟସଲି। ରତ୍ନା 24 ହେଲାଣି। ଆଚ୍ଛା, ସତ୍ୟଜିତ, ସତରେ ତମେ ମାନେ 18 ବର୍ଷ ପାଖାପାଖି ଅଛ। ହୋମ ଆଫେୟାର୍ସ ନାଇଁ, ହୋମ ଆଫେୟାର୍ସ ନୁହେଁ, ଏଇଟା ଓମେନ୍ ଆଣ୍ଡ ଚାଇଲ୍ଡ, ଠିକ ଅଛି? ଏଇଟା ହଉଛି କୋଉ ମିନିଷ୍ଟ୍ରି ଅଣ୍ଡରରେ? Ministry of Women and Child. କିଏ ଅଛନ୍ତି ଏବେ ଆମର ମିନିଷ୍ଟର? କହିଦିଅ ଜଲ୍ଦି, ବହୁତ ଥର ଡିସ୍କସନ କଲେଣି, କୁଆଡେ ଗଲ ସବୁ, କୁହ ଜଲ୍ଦି। ଶିବାନୀ, ମତେ 17। ସତରେ ସବୁ କହୁଛ ନା ଗାଲୁ ମାରୁଛ ବା? 17 ବର୍ଷ ତମମାନଙ୍କୁ। ଚାଲ, ଏତିକି ଜିନିଷ ସମସ୍ତେ ମନ, ଏଥିରେ ଏତିକି ଜିନିଷ ମନେ ରଖ। ଆଉ କଣ ମନେ ରଖିବାର ଅଛି? ବା ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ହିଁ ଦେବେ, ଠିକ ଅଛି? ଏତିକି ଜିନିଷ ମନେ ରଖିବ। କେତେ 1 ଲକ୍ଷର ପୁରସ୍କାର ଏଥିରେ ମିଳେ, ଠିକ ଅଛି? 1 ଲାଖର ପୁରସ୍କାର ମିଳେ। 25ଟା ଆୱାର୍ଡ ଥାଏ ଏଥିରେ, 25ଟା ଆୱାର୍ଡ, 25ଟା ଆୱାର୍ଡ ଏଥିରେ ମିଳେ। ପ୍ରାଇସ୍ ଥାଏ 1 ଲାଖର, ଆଉ କିଛିଟା ମେଡାଲ ଦିଆଯାଏ, 1 ଲାଖର ଥାଏ। ଏତେ ଜିନିଷ ମନେ ରଖ। ଆଉ ଏଥିରେ ଜିନିଷ ବେଶୀ କିଛି ଜିନିଷ ନାହିଁ। ଆଉ ଗୋଟେ ଜିନିଷ ମନେ ରଖ, ଏଥିରେ ଯଦି ଗୋଟେ ଚାଇଲ୍ଡ ଗୋଟେ ବ୍ରେଭେରୀ ପାଇଁ ଆୱାର୍ଡ ପାଇଛି, ତାହେଲେ ସେ ଅଲଗା ଜିନିଷ ପାଇଁ ମଧ୍ୟ, ମାନେ ସେକେଣ୍ଡ ଟାଇମ୍ ମଧ୍ୟ କ'ଣ ହେଇପାରିବ, ମାନେ ଦିଥର ମଧ୍ୟ ନୋମିନେଟେଡ୍ ହେଇପାରିବ। ଏମିତି କେହି ନାହିଁ ଯେ ଜଣେ ମାନେ ଗୋଟେ ଥର ପାଇଁ ସେ ନୋମିନେଟେଡ୍ ହବ, ଦିଟା ଆୱାର୍ଡ ମଧ୍ୟ ସେ ପାଇପାରିବ। Annapurna Devi, correct answer, correct answer, correct answer. India ranks 13th globally for AI economy readiness. ଆମର ଦେଖ, ଏଇଟା ମନେ ରଖ ସମସ୍ତେ। ଫାର୍ଷ୍ଟ ଜିନିଷ ହଉଛି, ଦିଟା ଜିନିଷ ଫାର୍ଷ୍ଟ ଆମର ଏକ୍ସାମ ପଏଣ୍ଟ ଅଫ ମନେ ରଖ। ଇଣ୍ଡିଆ କେତେ ନମ୍ବର ର୍ୟାଙ୍କରେ ଅଛି? କେତେ ନମ୍ବର ର୍ୟାଙ୍କ ନା 13th ର୍ୟାଙ୍କରେ ଅଛି। କେତେ ନମ୍ବର ର୍ୟାଙ୍କ ନା 13 ନମ୍ବର ର୍ୟାଙ୍କରେ ଅଛି। କିଏ ଏଇଟାକୁ ବାହାର କରିଛି, ମାନେ କାହାର ଡାଟା ଏଇଟା ନା QS World Future Skill Index ର, ଠିକ ଅଛି? ଏଇଟା ସମସ୍ତେ ଜାଣିଛ, ଏଇଟା ଇମ୍ପୋର୍ଟାଣ୍ଟ। କିଏ ବାହାର କରୁଛି? ଆମେ ଯଦି ଟପରେ ଦେଖିବା କିଏ ନା USA ଅଛି 1 ନମ୍ବରରେ, ଠିକ ଅଛି? 1 ନମ୍ବର ସବୁ ଅବଭିୟସଲି କିଏ ରହିବ? USA ରହିବ। ସେକେଣ୍ଡ ଆମର କିଏ? ଅଷ୍ଟ୍ରେଲିଆ। ଥାର୍ଡ ଆମର କିଏ ନା UK। ଆମକୁ ମେଜରଲି ଏଇ ତିନିଟା ହିଁ ମନେ ରଖିବାର ଅଛି, ମାନେ ଫାର୍ଷ୍ଟ ଟପ୍ ଦିଟା। ଯଦି ଫୋର୍ଥ ଫିଫ୍ଥ ଦେଖିବ, ଫୋର୍ଥରେ ଆମର କିଏ ଅଛି? ଫୋର୍ଥରେ ଜର୍ମାନୀ ଅଛି, ତାପରେ ଆମର ଫିଫ୍ଥରେ କାନାଡା। ଫୋର୍ଥରେ ଜର୍ମାନୀ, ଫିଫ୍ଥରେ କାନାଡା। ଏ ଜିନିଷ ସମସ୍ତେ ମନେ ରଖିବ। ଇଣ୍ଡିଆ କେତେ ନମ୍ବର ର୍ୟାଙ୍କରେ ଅଛି ନା 13 ନମ୍ବର ର୍ୟାଙ୍କରେ। ତମେ ଗୋଟେ ଜିନିଷ ମାର୍କ କରିଥିବ, ଆମ ମାନଙ୍କର ଗୋଟେ ଅଭ୍ୟାସ ହେଇଗଲାଣି, ଗୋଟେ ସେକେଣ୍ଡ ରହିଲ। ଆମମାନଙ୍କର ଗୋଟେ ଅଭ୍ୟାସ ହେଇଗଲାଣି ଯେ କ'ଣ ମାନେ ଆଗରୁ ଯାହା ବି ଆସୁଥିଲା, ମାନେ ଏଆଇ ପୂର୍ବରୁ ଯାହା ବି ଆସୁଥିଲା, ଆମେ ଡାଇରେକ୍ଟ କ'ଣ କରୁଥିଲେ? ଗୁଗୁଲରେ ଯାଇ ସର୍ଚ୍ଚ କରୁଥିଲେ। ବର୍ତ୍ତମାନ ଦେଖିବ ପ୍ରାୟତଃ ମାନେ ମେଜରଲି ମୁଁ ତ କରୁଛି, ସମସ୍ତ ମାନେ କରୁଥିବେ, ତମେ ରିଲେଟ୍ କରିପାରିବ ଯେ କ'ଣ ନା ହଠାତ୍ ନା କ'ଣଟା ହେଲା, ଯାହା ବି ହେଲା ଯେ ସାଙ୍ଗେ ସାଙ୍ଗେ ଗୁଗୁଲ ମାରିଦବ, ଏ ସରି, ଚାଟ୍ ଜିପିଟି। ଚାଟ୍ ଜିପିଟି, ତମ ଦେହ ଖରାପ ହେଲା ଯେ ଆର ରିଜିନ୍ କ'ଣ, ମେଡିସିନ ଖାଇବି, ଏଇ ମେଡିସିନଟା କ'ଣ, ଏ ମେଡିସିନର କମ୍ପୋଜିସନ କ'ଣ, ଏ ଜିନିଷ ଯଦି ହଉଛି ତାହେଲେ କାରଣ କ'ଣ, ସବୁ ଜିନିଷ ଆମେ ହଠାତ୍ ନା ଚାଟ୍ ଜିପିଟି ମାରିଦଉଛେ। ସେ ଠିକ ମାନେ ଭଲ ଦଉ ଖରାପ ଦଉ ସେଇଟା ଅଲଗା କଥା, କିନ୍ତୁ ହଠାତ୍ ଆମେ ଚାଟ୍ ଜିପିଟି ମାରୁଛୁ ନା ମାରୁନି? ତେଣୁ ବର୍ତ୍ତମାନ ଏଆଇ ର ଡ୍ରିଭେନ୍ ଏତେ ଆମର ଅଧିକା ହେଲାଣି, ଆମର ଡେ ଟୁ ଡେ ଲାଇଫରେ ଯାହା ବି ହଉଛି, ଗୋଟେ ଏସେ ଲେଖିବାକୁ ପଡୁଛି, ଆମେ ଚାଟ୍ ଜିପିଟି ମାରିଦଉଛେ। ଆପ୍ଲିକେସନ ଲେଖିବାକୁ ପଡୁଛି, ଚାଟ୍ ଜିପିଟି ଦେଇଦେ। ମତେ ଗୋଟେ ପ୍ରମ୍ପ୍ଟ ଦରକାର, ଚାଟ୍ ଜିପିଟି ଦେଇଦେ। ଗୋଟେ ଗ୍ରୁପରେ ମେସେଜ କରିବା ଦରକାର, ମତେ ଚାଟ୍ ଜିପିଟି ଦେଇଦେ, ଠିକ ଅଛି? Thank you for your hard working, sir. ସବୁ ତମମାନଙ୍କ ପାଇଁ, କିଛି thank you ନାହିଁ, it's my duty. ଫିର ବି thank you ତମକୁ। ହେଲା, ଏତିକି ଜିନିଷ ମନେ ରଖ, 13th globally for AI economy readiness ରେ କିଏ ବାହାର କରିଛି, ଟପ୍ରେ କୋଉ କୋଉମାନେ ଅଛନ୍ତି, ଠିକ ଅଛି? ଚାଲ, Six youth led startup with Youth Collab National Innovation Challenge. ଦେଖ, ଛଅଟା ୟୁଥ୍ ଲେଡ୍ କୁ ଷ୍ଟାର୍ଟଅପ୍ କୁ ଆମର କ'ଣ ମିଳିଛି ନା ଆମର ପ୍ରାଇଜ ମିଳିଛି, ଯୋଉଟାକି ଆମେ କହିପାରିବା, ଯୋଉଟାକି ଆମର 2017 ମସିହାରେ ଇନିସିଏଟିଭ। ଏଇଟା ହଉଛି ଆମର ଇନିସିଏଟିଭଟା 2017 ରୁ ଷ୍ଟାର୍ଟ ହେଇଛି। କାହାର ନା ୟୁନାଇଟେଡ୍ ନେସନର। କାହାର ନା ୟୁନାଇଟେଡ୍ ନେସନ ଷ୍ଟାର୍ଟ ହେଇଛି, ଯୋଉଟାକି ଆମେ କହୁଛେ ୟୁନାଇଟେଡ୍ ନେସନ ଡେଭଲପମେଣ୍ଟ ପ୍ରୋଗ୍ରାମ, ଠିକ ଅଛି? ୟୁନାଇଟେଡ୍ ନେସନ ଡେଭଲପମେଣ୍ଟ ପ୍ରୋଗ୍ରାମ ହିସାବରେ ଆମେ କହୁଛେ। 2017 ରୁ ଆମର ଏଇଟା ଷ୍ଟାର୍ଟ ହେଲାଣି। କ୍ଲିୟର? ଏଇଟା ଆମର 2017 ରୁ ଷ୍ଟାର୍ଟ, ଯୋଉଟା କି ୟୁନାଇଟେଡ୍ ନେସନ ଡେଭଲପମେଣ୍ଟ ପ୍ରୋଗ୍ରାମ ଅଣ୍ଡରରେ ଏଇଟା ଯାଉଛି, ଯୋଉଟା କି ଆମେ ଅଲଗା ବି ମଧ୍ୟ ଆଉ ଗୋଟେ କାହା ଅଣ୍ଡରରେ ଯାଉଛି ନା ସିଟି ଫାଉଣ୍ଡେସନ ଅଣ୍ଡରରେ ମଧ୍ୟ ଯାଉଛି। ସମସ୍ତେ ମନେ ରଖିବ, ଅଣ୍ଡରରେ ଯାଉଛି ନା United Nation Development Programme and Citi Foundation ଅଣ୍ଡରରେ ଆମର ଏଇଟା ଯାଉଛି। ଆଉ ଗୋଟେ ଜିନିଷ ମନେ ରଖିବ ହଉଛି କ'ଣ ନା ଏଇ ମାନେ ମେଜରଲି ଏଇ ଯୋଉ ମାନେ କନସେପ୍ଟର ମାନେ କ'ଣ ନା କ'ଣ ଇନୋଭେସନ ଚ୍ୟାଲେଞ୍ଜ ମାନେ କ'ଣ ସମସ୍ତେ ଜାଣିଥିବ। ଆମ ଇଣ୍ଡିଆର ଟାର୍ଗେଟ ଅଛି 2030। 2030 ଆମର ଟାର୍ଗେଟ ଅଛି କ'ଣ ନା ସଷ୍ଟେନେବଲ ଗ୍ରୋଥ ଆମେ କରିବା ବା ସଷ୍ଟେନେବଲ ଡେଭଲପମେଣ୍ଟ କରିବା and each inclusive and exclusive ଗ୍ରୋଥରେ, ଠିକ ଅଛି। ତେଣୁ ସେଇ ଜିନିଷର ଇନିସିଏଟିଭ ଏଇଟା। ଆମର ଯୋଉ 2030 ଯାଏ ଆମର କ'ଣ ଅଛି ନା ସଷ୍ଟେନେବଲ ଗ୍ରୋଥ ଆମର ଯୋଉ ଅଛି, ମାନେ ସଷ୍ଟେନେବଲ ଡେଭଲପମେଣ୍ଟର ଆମର ଟାର୍ଗେଟ ଅଛି। ସଷ୍ଟେନେବଲ ଟାର୍ଗେଟ ଲେଖୁଛି, ତମେ ବୁଝ ସମସ୍ତେ, ଠିକ ଅଛି। ତେଣୁ ଏଇ ଜିନିଷ ଆଚିଭ ରିଲେଟେଡ ତେଣୁ ଛଅଟା ୟୁଥ୍ ଲେଡ୍ ଷ୍ଟାର୍ଟଅପ୍ ଆମର କ'ଣ କରିଛି ନା ଆୱାର୍ଡ ଜିତିଛି। ବୁଝିପାରିଲା ସମସ୍ତେ? ତେଣୁ ଯୋଉ ଏଇଟା ଜିତିଛି ଆମର କୋଉଠି ନା ଏଇଥ ଏଡିସନ ଆମର ଗୋଟେ ହେଇଥିଲା ୟୁଥ୍ କୋଲାବ, ଠିକ ଅଛି। ସିକ୍ସ ଏଡିସନ, ସିକ୍ସ, ହଁ, ଛଅଟା ସିକ୍ସ ଏଡିସନ ହେଇଥିଲା ୟୁଥ୍ କୋଲାବ, ଠିକ ଅଛି। ୟୁଥ୍ କୋଲାବ ମିଟିଂ ଟାଇପର ଗୋଟେ ହେଇଥିଲା ୟୁଥ୍ କୋଲାବ ଇଣ୍ଟରନ୍ୟାସନାଲ ଲେଭେଲରେ ଆମର, ଯୋଉଟା କି Innovation Youth Collab Innovation Challenge 2025, ଠିକ ଅଛି। ତେଣୁ ସେଇଥିରେ ଆମକୁ କ'ଣ ମିଳିଛି ନା ଛଅଟା ଷ୍ଟାର୍ଟଅପ୍ କୁ କୋଲ୍ୟାବ ନ୍ୟାସନାଲ ଇନୋଭେସନ ଚ୍ୟାଲେଞ୍ଜ ଆମର ଜିତିଛି। ବୁଝିପାରିଲ ସମସ୍ତେ? କ୍ଲିୟର ହେଲା? ବୁଝିପାରିଲ ସମସ୍ତେ? ଚାଲ ନେକ୍ସଟ ଯିବା। ଆଉ କଣ ଫଟୋ କୁଆଡ଼େ ପଳେଇଲା? ଛାଡ଼। Union Minister Sarbananda Sonowal launched Port GPT. ଏନା ସାଙ୍ଗେ ସାଙ୍ଗେ ତମମାନଙ୍କୁ କହୁଥିଲି ଚାଟ୍ ଜିପିଟି, ଚାଟ୍ ଜିପିଟି ବର୍ତ୍ତମାନ ହଉଛି କ'ଣ ଏଇଟା ପୋର୍ଟ ଜିପିଟି, ଠିକ ଅଛି। ସେଇ ଜିନିଷ ହିଁ ChatGPT, Port GTP, sorry GPT mobile app କୋଉଠି ଆମର ଏଇଟା ସବୁଠୁ ଆମ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବର୍ତ୍ତମାନ ଯେ ଆମର ଫାଷ୍ଟ ଇଣ୍ଡିଆର ଫାଷ୍ଟ ମୋବାଇଲ ଆପ୍ ଗୋଟେ ଏଆଇ ଆପ୍ ଗୋଟେ, ଯୋଉଟା କି ମନେ ରଖିଥାଅ, ମନେ ରଖିବା ଇଜି ହବ, କାରଣ ଆମେ ChatGPT day to day ଲାଇଫରେ ଆମେ ୟୁଜ କରୁଛେ। ସେଇଭଳିଆ ଏଇଟା ହଉଛି କ'ଣ ନା ପୋର୍ଟ, ସରି, ମାନେ ପୋର୍ଟ ଜିଟିପି କହିଦଉଛି, ପୋର୍ଟ ଜିପିଟି, ଠିକ ଅଛି। ପୋର୍ଟ ଜିପିଟି ଆମର ମନେ ରଖ, ଯୋଉଥିରେ କି କୋଉଠି ମାନେ ବିଓସି, ବିଓସି ମାନେ କ'ଣ ଆମର କ'ଣ ଚିଦାମ୍ବରମ ପୋର୍ଟ, ଆମର ତୁଟିକୋଡି, ଠିକ ଅଛି। ତୁଟିକୋଡି ତାମିଲନାଡୁରେ ଏଇଟା ହେଇଛି। ଆମର କୋଉ ଜାଗା ମନେ ରଖ? ତାମିଲନାଡୁ। କୋଉ ଜାଗା ନା ତାମିଲନାଡୁରେ ଏଇଟା ଆମର ହେଇଛି ଫାର୍ଷ୍ଟ ଟାଇମ ପାଇଁ, ଯୋଉଟା କି ଅବଭିୟସଲି ସବୁ ପୋର୍ଟର ଯେତେକ ସବୁ ଯାହା ବି ଇନଫର୍ମେସନ ରିଲେଟେଡ ସବୁ ତମେ ସର୍ଚ୍ଚ କରିଦବ ଆଜ ମାନେ as same as ChatGPT। ବୁଝିପାରିଲ ସମସ୍ତେ? ଡିଫରେନ୍ସ କ'ଣ ସାର୍? କାହା କାହା ଭିତରେ? ରୋନକ, କୋଉଟା ଡିଫରେନ୍ସ ପଚାରୁଛ? ମାନେ ଚାଟ୍ ଜିପିଟି ଆଉ ପୋର୍ଟ ଜିପିଟି ଭିତରେ ଡିଫରେନ୍ସ କ'ଣ ପଚାରୁଛ? ଯଦି ଏ ଡିଫରେନ୍ସ ପଚାର, ସେମ୍ ଜିନିଷ। ଚାଟ୍ ଜିପିଟି ହଉଛି କ'ଣ ଟୋଟାଲ ଅଲ୍ ଓଭର ସବୁ ଜିନିଷକୁ ସେ କଭର କରୁଛି, କିନ୍ତୁ ପୋର୍ଟ ଜିପିଟି ମାନେ ସେ କେବଳ ପୋର୍ଟ ଅଥରିଟି, ପୋର୍ଟ ରିଲେଟେଡ ଜିନିଷ, ପୋର୍ଟ ରିଲେଟେଡ ସବୁ ଯେତକ ଡାଉଟ୍ ଥିବ ସେ ସେଇ ଜିନିଷକୁ କ'ଣ କରିବ ନା କଭର ଅପ୍ କରିବ, ଠିକ ଅଛି। ଆମକୁ ମନେ ରଖିବାର ଅଛି ତୁଟିକୋଡି ପୋର୍ଟ ଆମର ତାମିଲନାଡୁ ଯୋଉଟା ଅଛି, ଯୋଉଟା କି ବିଓସି ପୋର୍ଟ ଆମେ କହୁଛେ, ସେଇ ଜାଗାରେ ଲଞ୍ଚ କରିଛନ୍ତି ଆମ ସର୍ବାନନ୍ଦ ସୋନୋୱାଲ। ଆମର କ'ଣ ଅଛନ୍ତି? Minister of Port and Shipping Way minister ଆମର ଅଛନ୍ତି, ତେଣୁ ସିଏ ହିଁ ଲଞ୍ଚ କରିଛନ୍ତି ପୋର୍ଟ ଜିପିଟି। ଏଥିରେ କିଛି ଜିନିଷ ଦରକାର ନାହିଁ, ଏତିକି ଜିନିଷ ବୁଝିପାରିଲ ସମସ୍ତେ? କ୍ଲିୟର ହେଲା? ଚାଲ ଆଗକୁ ଯିବା। କଣ ଏତେ ବଡ ଗୋଟେ ଅଛି? ଆଚ୍ଛା, आपकी पूंजी आपका अधिकार। ବାସ୍ ମୁଁ ତମ କନସେପ୍ଟ ଆଗ ବୁଝାଉଛି। आपकी पूंजी आपकी अधिकार। ଆଗରୁ ବର୍ତ୍ତମାନ ବିନା ଆଧାର କାର୍ଡରେ ଆମର ବର୍ତ୍ତମାନ ଆକାଉଣ୍ଟ ଖୋଲି ହେବ କି? ଆକାଉଣ୍ଟ ସିମ୍ ନେଇ ହେବ କି? ମୋବାଇଲ ସିମ୍ ନେଇ ହେବ କି? ନେଇ ହେବନି। ଆକାଉଣ୍ଟ ଖୋଲି ହେବନି କି ସିମ୍ ନେଇ ହେବନି, କୌଣସି ଜିନିଷ କରିବନି। ଆଧାର, ପ୍ୟାନ୍, କେୱାଇସି ଭେରିଫିକେସନ ଏ ସବୁ ଜିନିଷ ଆମର ଦରକାର। ତେଣୁ ଏଇ ଜିନିଷ ପାଇଁ आपका पूंजी आपका अधिकार ମାନେ ହଉଛି କ'ଣ? ବହୁତ ପୁରୁଣା କଥା ଏଇଟା। ବହୁତ ପୁରୁଣା ଟାଇମରେ ଆମର କ'ଣ ହେଇଥିଲା ନା ଆଧାର କାର୍ଡ ଫାଧାର କିଛି ନଥିଲା। ଆଧାର card, PAN card, KYC verification, ଢିମକା ଢିମକା କିଛି ବି ନଥିଲା। ତେଣୁ ଡାଇରେକ୍ଟ ନର୍ମାଲି କ'ଣ ହେଉଥିଲା ନା ଆକାଉଣ୍ଟ ଖୋଲି ଯାଉଥିଲା। ତେଣୁ ମନେକର ଭାବିଦିଅ ମୋ ଜେଜେବାପା, ତାଙ୍କ ବାପା, ତାଙ୍କ ବାପା କି କିଏ ଗୋଟେ ପୋଷ୍ଟାଲରେ କି କୋଉଠି ଗୋଟେ କିଏ ଗୋଟେ ମୋ ଜେଜେବାପାଙ୍କ କି ମୋ ତାଙ୍କ ବାପା କିଏ ଗୋଟେ କୋଉ ଜାଗାରେ ଗୋଟେ ଗଭର୍ଣ୍ଣମେଣ୍ଟର କୌଣସି ଗୋଟେ ଜାଗାରେ ପଇସା ରଖିଥିଲେ। କିନ୍ତୁ ସପୋଜ ତାଙ୍କର ଡେଥ୍ ହେଇଗଲା ପରେ ମାନେ ନର୍ମାଲି ଆମେ ମାନେ ଘର ଲୋକମାନେ କେହି ବି ଜାଣିନାହାନ୍ତି ଯେ ସେମାନେ କିଛି ଗୋଟେ ପୁଞ୍ଜି ସେ ରଖିଥିଲେ ବୋଲି ଜାଣିନାହାନ୍ତି। ତେଣୁ ସେଥିପାଇଁ ସେ ଜିନିଷ ଗୁଡାକ କ'ଣ ହେଇକି ରହିଛି ନା ଅନକ୍ଲେମ୍ଡ ହେଇକି ରହିଛି। କ'ଣ ହେଇକି ନା ଆମେ ଜାଣିନେ ସେ ପଇସା ଆମରି, ମାନେ ମୋ ଜେଜେବାପା ରଖି ଯାଇଛନ୍ତି କି ମୋ ତାଙ୍କ ବାପା ରଖିଥିଲେ, ସେଟା ମୋରି ନା, ଇନଡାଇରେକ୍ଟଲି ତ ମୋରି ନା। ତେଣୁ ସେଇ ଜିନିଷ ଆମେ ଜାଣିନେ ଯେ ସେ କିଛି ଗୋଟେ ପଇସା ଅଛି ବୋଲି। ତେଣୁ ଏହାର ଥିମ୍ ମଧ୍ୟ ଅଛି କ୍ଲେମ୍ଡ ଦ ଅନକ୍ଲେମ୍ଡ, ମାନେ କ୍ଲେମ୍ କର ଯୋଉଟା କି ଏପର୍ଯ୍ୟନ୍ତ ଅନକ୍ଲେମ୍ ହେଇନାହିଁ। ଓକେ, କ୍ଲେମ୍ଡ ଦ ଅନକ୍ଲେମ୍ଡ। କ୍ଲିୟର? ବୁଝିପାରିଲ? ମୁଁ ଆଗ ମୁଁ ବୁଝଉଛି ମାନେ କ'ଣ ଲେଖା ହେଇଛି, ଆମେ ତ ପଢିବା। ବଡରେ ଲେଖା ହେଇଥିଲା, ମୁଁ କହିଲି ଗୋଟେ ଲାଇନକୁ ଧରିକି କହିଥିଲି ତମମାନଙ୍କୁ, ଠିକ ଅଛି। କ'ଣ ଲେଖା ହେଇଛି? ଆଇଇପିଏଫଏ। ଆଇଇପିଏଫ ହେଉଛି କ'ଣ ନା ଇନଭେଷ୍ଟର ଏଜୁକେସନ ଆଣ୍ଡ କ'ଣ ଏଇଟା ହଉଛି ଇନଭେଷ୍ଟର ଏଜୁକେସନ, ଏଫ ର ତ ଫଣ୍ଡ ଅଥରିଟି, ପି ରେ ଆମର ହଉଛି କ'ଣ ଆମର ଯୋଉ ପ୍ରୋଟେକ୍ସନ। ମନେ ପଡ଼ିଲା? ଇନଭେଷ୍ଟର ଏଜୁକେସନ ଲେଖିଦେବି। କ'ଣ ଗାଳି କଥା ଦେଖିଲେ ଦେଖି ପର୍ଦା ଟିକେ ସାର୍ ମତେ ଗାଳି ଦଉଥିବେ ଯେ ଏଇଟା ଆସିଲା ବୋଲି ପିଲା ଗପୁଛନ୍ତି। ତମେ ଗପ, ମୁଁ ଦେଖିନି ତମେ କ'ଣ କଥା ହଉଛ, ମୁଁ ଦେଖିନି, ମୁଁ ଏପଟେ କହୁଥିଲି। ଗପ ଗପ, କିଛି ନାହିଁ, ଗପ ଆରାମସେ ଦିଲ ଖୋଲିକି ଗପ, ଏକ୍ଜାମରେ ବି ଗପିବ।
ଓରା ଫ୍ୟାନ୍ ଗଣୁଥିବ, ଇଏ ବି ଗଣୁଥିବ, ହେଲା। ଏଇଟା ହଉଛି ଫୁଲ ଫର୍ମ ହଉଛି କ'ଣ? Investor Education Protection Fund Authority, ଠିକ ଅଛି। ଗଭର୍ଣ୍ଣମେଣ୍ଟର ଗୋଟେ ଭଲ ଇନିସିଏଟିଭ। ତେଣୁ କେତେ କ'ଣ ମିଳୁଛି ଦେଖିବା। ତେଣୁ ବହୁତ ଆମର ଇଣ୍ଡିଆର ଗୋଟେ ବହୁତ ବିଗ୍ ଇସ୍ୟୁଜ ହଉଛି ଆମର ହଉଛି କ'ଣ ନା ଆମର ଅନକ୍ଲେମ୍ଡ ମନି ହବ। ତେଣୁ କ'ଣ ଲେଖା ହେଇଛି ଦେଖ। Discussion on Aapki Punji Aapki Adhikar, Learning and Way Forward launches book claiming the unclaimed, unlocking the potential for idle financial। ସେଇ ଜିନିଷ ଲେଖା ହେଇଛି, ଖାଲି ଲାଙ୍ଗୁଏଜ ଲେଖା ହେଇଛି, ଆଉ କିଛି ଜିନିଷ ନାହିଁ, ଠିକ ଅଛି। ଏତିକି ଜିନିଷ ଲେଖା ହେଇଛି, ଏଥିରେ ଅଲଗା ଜିନିଷ କିଛି ନାହିଁ। ମନେ ରଖିବ ବାସ୍, ଏଇଟା ହଉଛି କୋଉ ଅଣ୍ଡରରେ, କୋଉ ମିନିଷ୍ଟ୍ରି ଏଟାକୁ ରିଲିଜ କରିବ, ମାନେ କୋଉ ମିନିଷ୍ଟ୍ରି ଅଣ୍ଡରରେ ଆମର ଏଇଟା ଯାଉଛି ନା ମିନିଷ୍ଟ୍ରି ଅଫ କୋଅପରେଟ ଆଫେୟାର୍ସ, ଠିକ ଅଛି। ମିନିଷ୍ଟ୍ରି ଅଫ କୋଅପରେଟ ଆଫେୟାର୍ସ, ଠିକ ଅଛି। ସାର୍ ପୁରା kind hearted, thank you, thank you. Total ନୁହଁ, ଏତେ ଭଲ ଟୋଟାଲି କୁହନି, ଏତେ ଭଲ ନୁହଁ, ମୁଁ ଅସଲିୟତ ଜାଣିନ ତମମାନେ। ମିନିଷ୍ଟ୍ରି ଅଫ କୋଅପରେଟ ଆଫେୟାର୍ସ ଆରି ଅଣ୍ଡରରେ ଯିବ। କିଏ ଅଛନ୍ତି ମିନିଷ୍ଟର ମତେ କମେଣ୍ଟ ସେକ୍ସନରେ କହିଦିଅ। ଏତେ ଜିନିଷ ମନେ ରଖ। ତାମିଲନାଡୁ ଡିଜିପି ଅର୍ଡର୍ସ ଗୋଟେ ବଢିଆ ଇନିସିଏଟିଭ, 11 AM ରୁ 1 PM ଯାଏ, ଠିକ ଅଛି। ଏଇଟା ହଉଛି କ'ଣ ଇନିସିଏଟିଭ, ଏମିତି ମନେ ରଖ, 11 AM ରୁ 1 PM, 11 AM ରୁ 1 PM ଯାଏ ହଉଛି କ'ଣ ନା ଆମର ତାମିଲନାଡୁ ପୋଲିସ କ'ଣ କରିବ, ସବୁ କାମ ଛାଡିକି ବସିବ, ଲୋକମାନଙ୍କର ଗ୍ରିଭିଆନ୍ସ ଶୁଣିବେ, ଲୋକମାନଙ୍କର ଗ୍ରିଭିଆନ୍ସ ଶୁଣିବେ। ତ ସେଥିପାଇଁ ଭଲ ଇନିସିଏଟିଭ ଗୋଟେ ଆଣିଛନ୍ତି। କ'ଣ ତା ନା ଓପନ ଗ୍ରିଭିଆନ୍ସ ଡେ, ଠିକ ଅଛି। ଏଭ୍ରି ୱେଡନେସଡେ ଆଣ୍ଡ ସଟରଡେ, 2 ଦିନ, ପ୍ରତି ବୁଧବାର ଆଉ ଶନିବାର, ପ୍ରତି ବୁଧବାର ଆଉ ଶନିବାର 2 ଦିନ ଗୋଟେ ଇନିସିଏଟିଭ ସେମାନେ ଆଣିଛନ୍ତି। କ'ଣ? ତାମିଲନାଡୁ ପୋଲିସ ଓପନ ଗ୍ରିଭିଆନ୍ସ ଡେ। ମନେ ହେଲା ଡେ ମନେ ରଖ, ୱେଡନେସଡେ ଆଉ ସଟରଡେ। କେତେ ତାରିଖ, ମାନେ ସରି, କେତେ ଟାଇମ ରୁ କେତେ ଟାଇମ ନା 11 AM ରୁ 1 PM ଯାଏ। କ୍ଲିୟର ହେଲା? ତାମିଲନାଡୁର ଡିଜିପି ଆଣିଛନ୍ତି। ଆମେ ଦେଖିବା ତାମିଲନାଡୁ ଡିଜିପି ଆମର ହଉଛନ୍ତି କିଏ ନା ମୁକେଶ କୁମାର ଅଗ୍ରୱାଲ, ଠିକ ଅଛି। କିଏ ନା ମହେଶ କୁମାର ଅଗ୍ରୱାଲ। କିଏ ପଚାରୁଛନ୍ତି, ଏତେ କ୍ୱେଶ୍ଚିନ୍ ଆସିବନି, ବାସ୍ କୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ବା କୋଉ ଷ୍ଟେଟ ପୋଲିସ ଆଣିଛନ୍ତି ଏଟା କ୍ୱେଶ୍ଚିନ୍ ଆସିବ, ଠିକ ଅଛି। ବୁଝିପାରିଲେ ସମସ୍ତେ? ଚାଲ। Two new apps to identify and record Indian butterflies. ଆମର ଇଣ୍ଡିଆରେ ଡିଫରେଣ୍ଟ ଡିଫରେଣ୍ଟ ବହୁତ ପ୍ରକାର ଆମର ବଟରଫ୍ଲାଇଜ ଅଛନ୍ତି। ମୋର ଦ୍ୟାନ୍ ଆମେ ଦେଖିବ ଯେ ଯୋଉ ବଟରଫ୍ଲାଇଜ କାଟାଗୋରୀ କଥା ଯଦି ଆମେ ଦେଖିବା, ପାଖାପାଖି ମାନେ 1500 ଭେରାଇଟିଜ ଆମର ଅଛନ୍ତି, ଠିକ ଅଛି। ଆମର 1500 ର ଭେରାଇଟିଜ ଆମର ବଟରଫ୍ଲାଇଜ ଅଛନ୍ତି। ଯୋଉକି ଦିଟା ନ୍ୟୁ ଆପ୍ ଆମର ଜେନେରେଟ ହେଇଛି, ତା ନାଁ ହଉଛି କ'ଣ ନା I butterfly explore, ଠିକ ଅଛି। I butterfly explore, ଦିଟା ଆପ୍ ଆମର ହେଇଛି। ଏଟା ହଉଛି ଫାର୍ଷ୍ଟ। ଆଉ ଯଦି ଆମେ ସେକେଣ୍ଡ ମାନେ ଯୋଉ ଦେଖିବା, ମାନେ ସେକେଣ୍ଡ ଆପ୍ କଥା ଆମେ ଦେଖିବା ହଉଛି କ'ଣ ନା ବାୟୋଡାଇଭର୍ସିଟିର କାଉଣ୍ଟ, ମାନେ ଦିଟାକ ଯୋଉ କହୁଛେ ଆମର ବଟରଫ୍ଲାଏ ରିଲେଟେଡ ହିଁ ବାହାରିଛି, ବାୟୋଡାଇଭର୍ସିଟି କାଉଣ୍ଟ। ଦିଟାକ ବାସ୍ ମନେ ରଖ, ବଟରଫ୍ଲାଏର କାଉଣ୍ଟିଂ ପାଇଁ ଆମର ଆସିଛି। ଏନସିଇଟି ପାଇଁ ଏସବୁ ଦରକାର ଅବଭିୟସଲି। ଏନସିଇଟି ପାଇଁ ତ ତମ ଏନସିଇଟି ତମ କରେଣ୍ଟ ଆଫେୟାର୍ସ ତମର ପେଡ୍, ତମେ କିଏ ରୋନକ, ତମର ତ ଆମର ବିଦ୍ୟାସାଗର ଯୋଉ ପେଡ୍ ବ୍ୟାଚ୍ ଚାଲିଛି, ପେଡ୍ ବ୍ୟାଚ୍ ତମ କରେଣ୍ଟ ଆଫେୟାର୍ସ ତ ତାଙ୍କର ଚାଲିଛି। ୱିକଲି କେତେଟା କ୍ଲାସ୍ ଆମର ରହୁଛି ତାଙ୍କର, ତମ ପେଡ୍ ବ୍ୟାଚ୍ରେ କ୍ଲାସ୍ ମୁଁ ନେଉଛି। ତମର ଅଛି, ତମର ଯୋଉ ଜେନେରାଲ ଆପ୍ଟିଚ୍ୟୁଡ ଟେଷ୍ଟ ଅଛି ତମର ଜିଏଟି ପାର୍ଟରେ ତ କରେଣ୍ଟ ଆଫେୟାର୍ସ ଗୋଟେ ମେଜର ରୋଲ ପ୍ଲେ କରେ। ଓକେ, ବୁଝିପାରିଲ ସମସ୍ତେ? କ'ଣ ଗପୁଛ ମତେ ଟିକେ କୁହ। ଏଠି ମୁଁ ବକର ବକର, ତମେ ସେଠି ଗପୁଛ ରେ, ଟିକେ ଦୟା ଲାଗୁନି ମୋ ଉପରେ? କୁହ ଟିକେ କ'ଣ ଗପୁଛ, ମତେ ଟିକେ ସାମିଲ କର। ଚାଲ ନେକ୍ସଟ ଦେଖିବା। Hemis Festival 2026 begins at historic Hemis Monastery in Ladakh. ଦେଖ, first of all exam point of ଆମର ଇମ୍ପୋର୍ଟାଣ୍ଟ ଫାର୍ଷ୍ଟ ଜିନିଷ ହଉଛି କ'ଣ ନା ହେମିସ୍ ଫେଷ୍ଟିଭାଲ 2026 କୋଉ ଜାଗାରେ ସେଲିବ୍ରେଟ ହେଇଛି? କୋଉ ଜାଗାରେ ସେଲିବ୍ରେଟ ହେଇଛି ନା ଲଦାଖରେ। ତମେ ସମସ୍ତେ ଦେଖିପାରୁଥିବ ଫଟୋରେ ଯୋଉ ନାଚ, ମାନେ ସେ ନାଚୁଛନ୍ତି, ସେ ନାଚକୁ କ'ଣ କୁହାଯାଏ? ଛାମ ଡ୍ୟାନ୍ସ ବୋଲି କୁହାଯାଏ। ନା ନାଚଟା ମନେ ରଖ, କ'ଣ କୁହାଯାଏ ନା ଛାମ ଡ୍ୟାନ୍ସ ବୋଲି କୁହାଯାଏ। କ'ଣ କୁହାଯାଏ? ଛାମ ଡ୍ୟାନ୍ସ। ଏମିତି ମୁହଁରେ ଗୋଟେ ଦେଖୁଥିବ ଗୋଟେ ମାନେ କ'ଣ ମାସ୍କ ପିନ୍ଧିକି ଯୋଉ କରୁଛନ୍ତି, ତେଣୁ ସେ ମାସ୍କ ଏଇ ଡ୍ୟାନ୍ସକୁ କୁହାଯାଏ କ'ଣ? ଛାମ ଡ୍ୟାନ୍ସ। ଏଇ ଏରିଆଟା କେମିତି ଦେଖାଯାଉଛି କହିଲ? ବଢିଆ ଦେଖାଉନି? ଆମର ସାର୍ ମାନେ ଯାଇଛନ୍ତି ବୁଲିବା ପାଇଁ, ଆମର ପ୍ରିୟ ସାର୍, ଅମରେଶ ସାର୍ ଏରିକା, ମହି ସାର୍, ମୁରଲି ସାର୍, ମଣ୍ଟୁ ସାର୍ ସମସ୍ତେ ଯାଇଛନ୍ତି ବୁଲିବା ପାଇଁ। ତ ଏଇ ଜାଗାଟା ଦେଖ, ସେଇ ଟାଇପର ଏମିତି ଜାଗା ଅଛି, କାରଣ ସିକିମରେ ଏଇ ଟାଇପର ଜାଗା ବହୁତ ଦେଖିବାକୁ ମିଳେ, ସେଇ ପାଖାପାଖି ଏରିଆ ଦେଖିବାକୁ ମିଳେ ସେଇ ଟାଇପର ଜାଗା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓକେ, ତେଣୁ ମନେ ରଖ ହେମିସ୍ ଫେଷ୍ଟିଭାଲ କୋଉ ଜାଗାରେ ଆମର ସେଲିବ୍ରେଟ ହଉଛି ନା ଲଦାଖରେ। ଏଇଟା ଗୋଟେ ବୁଦ୍ଧିଷ୍ଟ କହିବାକୁ ଗଲେ ଏଇଟା ବୁଦ୍ଧିଷ୍ଟ ଗୋଟେ ଇଏ ଗୋଟେ ବୁଦ୍ଧିଷ୍ଟ ଫେଷ୍ଟିଭାଲ। ଆମେ ବୁଦ୍ଧିଷ୍ଟ ଫେଷ୍ଟିଭାଲ ଦେଖିବା, ବୁଦ୍ଧିଷ୍ଟର ଡିଫରେଣ୍ଟ କ୍ୟାଟେଗୋରୀ ଅଛି। ଏଟା ବୁଦ୍ଧିଷ୍ଟର କୋଉ ନା ଆମେ ଦେଖିବା ବଜ୍ରୟାନ, ଠିକ ଅଛି। କୋଉ ଫେଷ୍ଟିଭାଲ ଏଇଟା ବୁଦ୍ଧିଷ୍ଟ ମାନଙ୍କର କୋଉ ମାନେ କୋଉ କ୍ୟାଟେଗୋରୀ ନା ବଜ୍ରୟାନ, ଠିକ ଅଛି, ବଜ୍ରୟାନ। ଆମ ତିନି ଟାଇପର ବୁଦ୍ଧିଜିମ୍ ଅଛି, ଠିକ ଅଛି। ତା ଭିତରେ ତିନି ଟାଇପର ମତେ କମେଣ୍ଟ ସେକ୍ସନ କହିବ, ତିନି ଟାଇପର କଣ? ତିନି ଟାଇପର କଣ?
ବଜ୍ରୟାନଟା ହଉଛି ଆମର କ'ଣ ତାଙ୍କର ଏଇ କାଟାଗୋରୀ ଫେଷ୍ଟିଭାଲ। ଏଇଟା ଯଦି ଦେଖିବ କାହା ପାଇଁ ଏଇଟା ସେଲିବ୍ରେଟ କରାଯାଏ, କୋଉ ବୁଦ୍ଧିଷ୍ଟଙ୍କ ପାଇଁ ନା ଗୁରୁ ମୋନା, ଗୁରୁ ମୋନା ନାହିଁ, ତାଙ୍କୁ ଗୁରୁ ବୋଲି କୁହାଯାଏ, ଗୁରୁ ପଦ୍ମସମ୍ଭବ। ତାଙ୍କ ନାଁ ମନେ ରଖିବ, ଗୁରୁ ପଦ୍ମସମ୍ଭବ। ଓକେ, ତେଣୁ ଆଙ୍କର ଯୋଉ ସ୍ପିରିଚୁଆଲ ଲିଡର ଗୋଟେ ଥିଲେ ଇଏ ଲଦାଖର। ତେଣୁ ଇଏ ମନେ ରଖିବ, ଆଙ୍କର ଯୋଉ ସ୍ପିରିଚୁଆଲିଟି ବହୁତ ଜାଗାକୁ ସ୍ପ୍ରେଡ କରିଛି। ଆମର ଦେଖିବ ଯଦି ଲଦାଖ, ତାପରେ ଆଉ ଲଦାଖର ଉପରେ କ'ଣ ତିବ୍ବତ ଅଛି। ତେଣୁ ଲଦାଖ, ତିବ୍ବତ, ଭୁଟାନ, ସିକିମ, କିଛିଟା ୱେଷ୍ଟ ବେଙ୍ଗଲ, ଠିକ ଅଛି। ତେଣୁ ଏଇ ଜିନିଷ ଗୁଡାକ, ତେଣୁ ଆଙ୍କ ନାଁ ମନେ ରଖିବ ସମସ୍ତେ, ଆଙ୍କରି ପାଇଁ ଏଇ ଜିନିଷଟା ଆମର ସେଲିବ୍ରେଟ କରାଯାଏ। ବୁଝିପାରିଲ ସମସ୍ତେ? କ୍ଲିୟର ହେଲା? ଚલો next. Tamil Nadu government approves Vetri Tamizhagam vision document. ଦେଖ, ଏଇଟା ହଉଛି ଗୋଟେ ତାମିଲନାଡୁ ଗଭର୍ଣ୍ଣମେଣ୍ଟର ଯୋଉ ମାନେ ଆମର ବିଜୟ ଥାଲାପତି ବିଜୟ ଆମର କ'ଣ ଯୋଉ ବର୍ତ୍ତମାନ ତାମିଲନାଡୁର ସିଏମ ଯିଏ ଅଛନ୍ତି, ତାଙ୍କର ମ୍ୟାନିଫେଷ୍ଟୋ ଜିନିଷଟା ମେନସନ ଥିଲା। ତେଣୁ ସେ ଯୋଉ ମ୍ୟାନିଫେଷ୍ଟୋ ମେନସନ ଥିଲା, ସେଇଟା ବର୍ତ୍ତମାନ ସେ ଆପ୍ରୁଭ କରିଛନ୍ତି କ'ଣ ନା ଭେଟ୍ରି ତାମିଜଗାମ, ଯୋଉଟା କି ଇନିସିଏଟିଭ ହଉଛି କ'ଣ ନା ଯୋଉ ନ୍ୟୁ ବର୍ନ ବେବି ଯିଏ ହେବେ, ମାନେ ତାମିଲନାଡୁର ନ୍ୟୁ ବର୍ନ ବେବି ଯିଏ ହେବେ ଏବଂ ସେ ନ୍ୟୁ ବର୍ନ ବେବି ମାନେ କୋଉଠି ଜନ୍ମ ହେଇଥିବେ? ନ୍ୟୁ ବର୍ନ ବେବି ମାନେ କୋଉଠି ଜନ୍ମଗ୍ରହଣ କରିଥିବେ ନା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। ତାହେଲେ ତାଙ୍କୁ ଗୋଟେ କ'ଣ ଦିଆଯିବ ନା ଗୋଟେ 1 ଗ୍ରାମ ଗୋଲ୍ଡ ଦିଆଯିବ, ଠିକ ଅଛି। 1 ଗ୍ରାମ ଗୋଲ୍ଡ ଦିଆଯିବ, ଏଇଟା ଫ୍ରି, ଏଇଟା ବି ସେଇ ଫ୍ରି ଭାଇବ୍ସ ଅଣ୍ଡରରେ ଯାଉଛି। ଦେଖିବା ଏଇଟା ଲୋକମାନଙ୍କର ମାନେ ସରି ମାନେ ଗଭର୍ଣ୍ଣମେଣ୍ଟ ଉପରେ କେତେ ଫାଇନାନ୍ସିଆଲ ବଜେଟ ପଡୁଛି, କ'ଣ ହଉଛି, ସେ ଜିନିଷ ଅଲଗା କଥା। ବାସ୍ ମନେ ରଖ, ଏଇଟା ତାମିଲନାଡୁରେ ବର୍ତ୍ତମାନ କ'ଣ ହେଇଛି ନା ଆପ୍ରୁଭ ହେଇସାରିଛି, ଯୋଉଟାକୁ ଆମେ କହୁଛେ କ'ଣ ନା ମ୍ୟାଟର ଆକୁ କହୁଛୁ ଇନିସିଆଲି ମ୍ୟାଟର୍ନାଲ୍ସ ଗୋଲ୍ଡ ଅଙ୍କଲ ରିଙ୍ଗ, ଠିକ ଅଛି। ମ୍ୟାଟର୍ନାଲ୍ସ କୁହାଯାଏନି ମାମୁଁ ଘର ପଟୁ ଯୋଉ ଗୋଲ୍ଡ ଆସେ ଯୋଉଟା, ତେଣୁ ମ୍ୟାଟର୍ନାଲ୍ସ ଅଙ୍କଲ ଗୋଲ୍ଡ ରିଙ୍ଗ। ଦେଖାଯାଉ ଏ ଇନିସିଏଟିଭ କେତେ ଭଲ କାମ ଦଉ, ମାନେ ଭଲ ମାନେ କେତେ ବର୍ଡନ ପଡୁଛି କି ନ ପଡୁଛି କ'ଣ ଦେଖିବା ଏଇଟା, ଠିକ ଅଛି। ଚલો, ମାଇ ଫେଭରେଟ ଆକ୍ଟର, ହଁ ଥାଲାପତି ବହୁତ ଭଲ actor. Ronaldo becomes first player to score in 6 World Cups. A position କଣ କହନ୍ତି ସମସ୍ତେ କମେଣ୍ଟ କହିଲ। ରୋନାଲ୍ଡୋ ଯୋଉ ପୋଜିସନଟା ମାରନ୍ତି ଏମିତି କରିକି କଣ ତାକୁ ମାନେ କଣ କହିକି ମାରନ୍ତି ଏଇ ପୋଜିସନଟା? ଦେଖ, ରୋନାଲ୍ଡୋ ବିକମ୍ ଫାର୍ଷ୍ଟ ପ୍ଲେୟାର, ସିଏ ହଉଛନ୍ତି ଫାର୍ଷ୍ଟ ପ୍ଲେୟାର ଯିଏକି ହଉଛନ୍ତି କ'ଣ ନା ଟୋଟାଲି 6ଟା ଫିଫା, ଆମ ଫିଫା ଚାଲିଛି ଏବେ, ଫିଫା ୱାର୍ଲଡ କପ୍ ଚାଲିଛି ଏବେ, ତେଣୁ 6ଟା ଫିଫା ୱାର୍ଲଡ କପ୍ରେ ସ୍କୋର କରିଛନ୍ତି। ତାହେଲେ ଗୋଟେ ଜିନିଷ ମନେ ରଖ, ଆମର CR7, ଦିଟା ଜିନିଷ ମନେ ରଖ, CR7 ଆଉ LM10, ମାନେ CR7 Cristiano Ronaldo, 7 ତାଙ୍କ ଜର୍ସି ନମ୍ବର, ଆଉ ଲିଓନାଲ ମେସି 10। ଏ ଦି ଜଣ ପ୍ଲେୟାର ହଉଛନ୍ତି ମାନେ ୱାର୍ଲଡର ଏଇ ଦି ଜଣ ପ୍ଲେୟାର ଯିଏକି 6ଟା ୱାର୍ଲଡ କପ୍ ଖେଳିଛନ୍ତି, ଯିଏକି କ'ଣ ନା 6ଟା ୱାର୍ଲଡ କପ୍ ଖେଳିଛନ୍ତି। ଭଲସେ ଶୁଣ କ୍ୱେଶ୍ଚିନ୍ କ'ଣ, ଏ ସରି ମାନେ ମୁଁ କ'ଣ କହୁଛି ନା 6ଟା ୱାର୍ଲଡ କପ୍ CR7 LM10 ଖେଳିଛନ୍ତି, କିନ୍ତୁ କ୍ରିଷ୍ଟିଆନୋ ରୋନାଲ୍ଡୋ ହଉଛନ୍ତି ଫାର୍ଷ୍ଟ ପ୍ଲେୟାର ଯିଏକି 6ଟାକ ୱାର୍ଲଡ କପ୍ରେ ସ୍କୋର କରିଛନ୍ତି, 6ଟା ୱାର୍ଲଡ କପ୍ରେ। LM10 କ'ଣ କରିଛନ୍ତି ନା ଗୋଟେ world cup 2010 world cup ଯଦି ଆମେ ଦେଖିବା, 2010 world cup South Africa, 2010 world କପ୍ରେ ମେସି କୌଣସି କିଛି ବି ୱାର୍ଲଡ କପ୍ରେ କୌଣସି ଗୋଲ ମାନେ କୌଣସି ସ୍କୋର କରିନଥିଲେ, କିନ୍ତୁ ରୋନାଲ୍ଡୋ କରିଛନ୍ତି। ତେଣୁ ମାନେ ଦି ଜଣ ଆମେ ଦେଖିବା ଯେ ଦି ଜଣ ପ୍ଲେୟାର 6ଟା ୱାର୍ଲଡ କପ୍ ଖେଳିଛନ୍ତି, ଆଉ କେହି ଖେଳି ନାହାନ୍ତି। କିନ୍ତୁ CR7 ପାଖରେ ଏକ୍ସଟ୍ରା ଗୋଟେ ରେକର୍ଡ ହଉଛି କ'ଣ ନା 6ଟା ୱାର୍ଲଡ କପ୍ରେ ସେ ରେକର୍ଡ କରିଛନ୍ତି, 6ଟା ୱାର୍ଲଡ କପ୍ରେ ସେ ମାନେ ରେକର୍ଡ ମାନେ ସ୍କୋର କରିଛନ୍ତି। କ୍ଲିୟର? ବୁଝିପାରିଲ ସମସ୍ତେ? ଯଦି ୱାର୍ଲଡ କପ୍ ଆମେ ଦେଖିବା କେବେ କେବେ ୱାର୍ଲଡ କପ୍ ନା 2010, 14, 18, 2010, 14, 18, 22, 26, ଠିକ ଅଛି। 1, 2, 3, କୁଆଡ଼େ ଛାଡ଼ିଦେଲି ଗୋଟେ। 2010, 14, 18, 22, 26, କେତେଟା ହେଲା? 4, 1, 5, କୋଉଟା ଛାଡୁଛୁ ବା? ଦିଅ। ଆରେ ଫାର୍ଷ୍ଟଟା ଛାଡ଼ି ଦଉଛି, ଫାର୍ଷ୍ଟଟା ମାନେ ଯୋଉଠି ଫାର୍ଷ୍ଟ ରୋନାଲ୍ଡୋ ଗୋଲ କରିଥିଲେ, ମାନେ 2006 ଫାର୍ଷ୍ଟ ଯୋଉଟା କରିଥିଲେ 2006, ଏଇଟା ହଉଛି ଫାର୍ଷ୍ଟ ସିଏ କରିଥିଲେ। ବୁଝିପାରିଲ ସମସ୍ତେ? କ'ଣ କ'ଣ ସିଉ, ହଁ ସିଉ ଯୋଉ କହନ୍ତି, ହଁ ଠିକ ଅଛି, ସମସ୍ତେ ବୁଝିପାରିଲ? ଯିବା ଆଗକୁ, ଚାଲ next. Civil aviation minister K Rammohan Naidu, ଆମେ ସମସ୍ତେ ଜାଣିଛେ କେ ରାମମୋହନ ନାଇଡୁ କଣ କରିଛନ୍ତି ନା first easy connect flight from Varanasi. ବାରାଣାସୀର କୋଉ ଆମ ପାଇଁ ଏକ୍ସାମ ମନେ ରଖିବାର କ'ଣ ଅଛି? ମନେ ରଖିବାର କ'ଣ ଅଛି ନା ଲାଲ ବାହାଦୁର ଶାସ୍ତ୍ରୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ, ମାନେ ବାରାଣାସୀରେ ଯୋଉଟା ଅଛି ଆମର ଲାଲ ବାହାଦୁର ଶାସ୍ତ୍ରୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ସେଇଠି ଆମର ଜିନିଷଟା ଷ୍ଟାର୍ଟ ହେଇଛି। ଏ ଜିନିଷର ଇନିସିଏଟିଭ କ'ଣ ମୁଁ ତମକୁ କହୁଛି ରୁହ। ଲାଲ ବାହାଦୁର ଶାସ୍ତ୍ରୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ବାରାଣାସୀ। ତମେ ଜିନିଷ ମନେ ରଖିବ ଯେ ଏଇ ଜିନିଷର ଯୋଉ ମାନେଟା ହଉଛି କ'ଣ, ମାନେ କଣଟା ଆମର ଏକ୍ଜାକ୍ଟଲି କ'ଣ ହେଇଛି ନା ଏଟାକୁ ଆମର କୁହାହଉଛି କ'ଣ new hub and spoke model. କ'ଣ କୁହାହଉଛି ନା new hub spoke model.
ନ୍ୟୁ ହବ୍ ସ୍ପୋକ୍ ମଡେଲ ମାନେ ହଉଛି କ'ଣ ନା, ଫର ଏକ୍ସାମ୍ପଲ ତମେ ମନେକର ବାରାଣସୀରୁ ବାହାରିଲ, ତମକୁ ଯିବାର ଅଛି ଆମେରିକା। ଆମେରିକା ତମକୁ ଯିବାର ଅଛି, ତାହେଲେ ଫାଷ୍ଟ ତମେ କୋଉଠିକି ଗଲ ନା ନ୍ୟୁ ଦିଲ୍ଲୀ ଗଲ, ଠିକ ଅଛି? ନ୍ୟୁ ଦିଲ୍ଲୀ ଗଲ, ଦେନ୍ ନ୍ୟୁ ଦିଲ୍ଲୀରୁ କନେକ୍ଟିଂ ଫ୍ଲାଇଟ୍ ପକଡ଼ିକି କୋଉଠିକି ଗଲ ନା ୟୁଏସ୍ କୁ ଗଲ, ଠିକ ଅଛି? ତେଣୁ ତମର ଯୋଉ ମନେକର ଯାହା ବି ତମର ଲଗେଜ ବଗେରା ଅଛି, ସେ ଜାଗାରେ ଯୋଉ ଚେକଅପ୍ ହେଇଥିବ, ଇମିଗ୍ରେସନ ଯୋଉ ଚେକଅପ୍ ଚେକିଂ ହେଇଥିବ, ତେଣୁ ବାରାଣସୀରେ ଥରେ ହେଇଥିବ, ପୁଣି ଥରେ ତମେ ନ୍ୟୁ ଦିଲ୍ଲୀରେ ଲ୍ୟାଣ୍ଡ କଲ, ତେଣୁ ନ୍ୟୁ ଦିଲ୍ଲୀରେ ଫିରସେ ହବ। ତେଣୁ ନ୍ୟୁ ଦିଲ୍ଲୀରେ ଫିରସେ କଲା ପରେ ପୁଣି ତମେ କୋଉଠିକି ମାଇଗ୍ରେଟ୍ ହେଇପାରିବ ନା ୟୁଏସ୍ ଯାଇପାରିବ। କିନ୍ତୁ ଏଇ ଯୋଉ ସିଷ୍ଟମ ଅନୁସାରେ, ଇଜି କନେକ୍ଟ ଫ୍ଲାଇଟ୍ ଅନୁସାରେ ତମର ଡାଇରେକ୍ଟ ହୋମ୍ ଯୋଉଠି ହୋମ୍ ଏୟାରପୋର୍ଟରୁ ତମର ମାନେ ବାରାଣସୀରୁ ତମର ସବୁ ଇମିଗ୍ରେସନ ଚେକଅପ୍ ହେଇକି ଆସିଥିବ, ଟୋଟାଲ ସବୁ ଚେକଅପ୍ ହେଇକି ଆସିଥିବ, କୌଣସି ଜିନିଷର କିଛି ପ୍ରୋବ୍ଲେମ ରହିବନି। ତମେ ନ୍ୟୁ ଦିଲ୍ଲୀରେ ଆଉ ପୁଣି ଥରେ ଇମିଗ୍ରେସନ ଚେକଅପ୍ ବା କୌଣସି ଜିନିଷର ଚେକଅପ୍ ତମର କରିବାର ଆବଶ୍ୟକତା ନାହିଁ। ଡାଇରେକ୍ଟ ତମେ କୋଉଠି କରିପାରିବ ନା ୟୁଏସ୍ କୁ ତମେ ମାନେ ଡାଇରେକ୍ଟ ଥରେ ଇମିଗ୍ରେସନ କରିକି ନ୍ୟୁ ଦିଲ୍ଲୀ ଲ୍ୟାଣ୍ଡ କରିକି ପୁଣି ଥରେ ଡାଇରେକ୍ଟ ୟୁଏସ୍ କୁ ତମେ ଯାଇପାରିବ। କ୍ଲିୟର? ବୁଝିଗଲା ସମସ୍ତେ? ବୁଝିଗଲା? ଯିବାକୁ ଚାଲ ନେକ୍ସଟ ଦେଖିବା। APEDA successfully concludes first cohort. ଦେଖ, ଫାର୍ଷ୍ଟ କୋହର୍ଟ କହୁଛି କ'ଣ? ଫାର୍ଷ୍ଟ ଦେଖ, ଆପେଡା। ଆପେଡା ମାନେ କ'ଣ ସମସ୍ତେ କମେଣ୍ଟ ସେକ୍ସନ କହିଲ। ଏଗ୍ରିକଲଚରାଲ ପ୍ରୋସେସ୍ଡ ଫୁଡ, ତାପରେ କ'ଣ ହେଲା? ପ୍ରୋସେସ୍ଡ ଫୁଡ, ତାପରେ EDA। ମତେ କୁହ ସମସ୍ତେ, ଏଗ୍ରିକଲଚରାଲ ପ୍ରୋସେସ ଫୁଡ EDA ହଉଛି କ'ଣ? Export Development Authority of India, ଠିକ ଅଛି? କ'ଣ କନକ୍ଲୁଡ କରିଛି ନା first cohort flagship export acceleration program Bharti. ଦେଖ, ଆର ମାନେ ହଉଛି କ'ଣ, ମାନେ ଏଇ ଜିନିଷରେ କ'ଣ କରାଯିବ ନା ଆମର ଯୋଉ ଯେତକ ସବୁ ଆମର ଫୁଡ ଏଗ୍ରିକଲଚରାଲ ଆମର ଯେତକ ସବୁ ଜିନିଷ ଫର୍ମେସନ ହଉଛି, ଯାହା ଆମେ ପ୍ରଡ୍ୟୁସ କରୁଛେ, ଯାହା ବି ପ୍ରୋସେସ ଫୁଡ ଆମେ ପ୍ରଡ୍ୟୁସ କରୁଛେ, ତାର ଏକ୍ସପୋର୍ଟ ରିଲେଟେଡ, ଠିକ ଅଛି? ତାର ଏକ୍ସପୋର୍ଟ ରିଲେଟେଡ ଆମର ଯଦି ନଲେଜ ଟିକେ ଆମର କମ ରହୁଛି କିମ୍ବା ଆମ ପାଖରେ କ'ଣ ସୋର୍ସେସ୍ କମ ରହୁଛି, ତାହେଲେ ସେଇ ଜିନିଷ ଗୁଡାକର ଆଡଭାନ୍ସମେଣ୍ଟ ପାଇଁ ଏପେଡା କ'ଣ କରିଛି ନା ଗୋଟେ ନ୍ୟୁ ପ୍ରୋଗ୍ରାମ ଆମର ଆଣିଛି। ସେ ନ୍ୟୁ ପ୍ରୋଗ୍ରାମ ନାଁ ହଉଛି କ'ଣ? ଭାରତୀ ପୋର୍ଟାଲ। କ'ଣ ଆଣିଛି ନା ଭାରତୀ ପୋର୍ଟାଲ। ତାପରେ ହଉଛି ଭାରତ, ତାର ଥିମ୍ଟା ଏଇଟା, ସରି, ଥିମ୍ ନାହିଁ, ଆର ଭାରତୀର ଫୁଲ ଫର୍ମ, ଆର ଥିମ୍ ଫୁଲ ଫର୍ମ ହଉଛି କ'ଣ? Bharat Hub for Agritech Resilience Advancement and Incubation for Export Innovation. ଏଇଟା ହଉଛି ତାର ଫୁଲ ଫର୍ମଟା। ତ ଏଇଟା ତାର ଫୁଲ ଫର୍ମଟା ମନେ ରଖିବ ବାସ୍। କିଏ ଆଣିଛି ମନେ ରଖିବ ନା ଆପେଡା ଆଣିଛି। କ'ଣ ଆଣିଛି, କୋଉ ପ୍ରୋଗ୍ରାମ ଆଣିଛି ନା ଭାରତୀ ଆଣିଛି। କ'ଣ ପାଇଁ ନା ଆମର ଯେତେ ସବୁ ପ୍ରୋସେସ୍ଡ ଫୁଡ ଏବଂ ଏଗ୍ରିକଲଚରାଲ ଫୁଡ ସବୁ ଜିନିଷର ଏକ୍ସପୋର୍ଟକୁ ଆକ୍ସିଲରେଟ୍ କରିବା ପାଇଁ ଭାରତୀ ପୋର୍ଟାଲ ଆସିଛି। କ୍ୱେଶ୍ଚନ ଆସିବ ଯେ Bharti portal launch by whom, ବା ଭାରତୀ ପୋର୍ଟାଲ ଯୋଉଟା ଗୋଟେ ଫ୍ଲାଗସିପ୍ ଏକ୍ସପୋର୍ଟ ଆକ୍ସିଲରେସନ ପ୍ରୋଗ୍ରାମ, ତାକୁ ଲଞ୍ଚ କିଏ କରିଛି ନା ଆପେଡା ଲଞ୍ଚ କରିଛି। କ୍ଲିୟର? ବୁଝିପାରିଲେ ସମସ୍ତେ ନା କାହାର କଣ ଡାଉଟ ରହିଲା? ବୁଝିପାରିଲେ ସମସ୍ତେ ନା କାହାର କଣ ଡାଉଟ ରହିଲା କୁହ। ଆମର ଟାର୍ଗେଟ ଆମର ରଖା ହଉଛି କଣ ନା 2030 ପର୍ଯ୍ୟନ୍ତ, 2030 ପର୍ଯ୍ୟନ୍ତ ଆମର ଯୋଉ ଏକ୍ସପୋର୍ଟ ଏଇ ମ୍ୟାଟରରେ ଆମର ପାଖାପାଖି 50 ବିଲିୟନ ଡଲାରର ହବ, ଠିକ ଅଛି? 50 ବିଲିୟନ ଡଲାରର ହବ ବୋଲି ଆମର ଟାର୍ଗେଟ ରଖା ହଉଛି। ଆଉ ଏଇ ଜିନିଷରେ ଆମର ଯୋଉ ଭାରତୀ ପୋର୍ଟାଲରେ ଆମର 22ଟା ଷ୍ଟେଟ୍ କଭର କରୁଛି ଆଉ 2ଟା ୟୁନିୟନ ଟେରିଟୋରି କଭର କରୁଛି, ଠିକ ଅଛି? ଏତିକି ଜିନିଷ ମନେ ରଖିବାର ଅଛି। ଚାଲ ନେକ୍ସଟ ଯିବା। C dot and IIT Hyderabad sign MOU to establish Center for Excellence. ଦେଖ, ଏ ଜିନିଷଟା କିଛି ଇମ୍ପୋର୍ଟାଣ୍ଟ ନାହିଁ, ବାସ୍ ମନେ ରଖ। ଇମ୍ପୋର୍ଟାଣ୍ଟ ନାହିଁ ମାନେ ଇମ୍ପୋର୍ଟାଣ୍ଟ ଅଛି, ମାନେ ବେଶୀ ଜିନିଷ କିଛି ମନେ ରଖିବାର ନାହିଁ। ମନେ ରଖିବାର ସେଣ୍ଟର ଫର ଏକ୍ସିଲେନ୍ସ ମାନେ ହଉଛି କ'ଣ? ସେଇ ଜିନିଷ ଆମର ଏଆଇ ରେ କେମିତି ସେ ବାରମ୍ବାର ସେ ଏଆଇ ରେ ଡିଜିଟାଲ ଇନୋଭେସନ, ଏଆଇ ଡିଜିଟାଲ ଇନୋଭେସନ, ତାପରେ ଆଉ କ'ଣ ରହିଲା ଆମର ସାଇବର ସିକ୍ୟୁରିଟି, ରୋବୋଟିକ୍ସ, ଠିକ ଅଛି? ସେଣ୍ଟର ଫର ଏକ୍ସିଲେନ୍ସ ଏଇ ଜିନିଷ ଗୁଡାକର ଡେଭଲପମେଣ୍ଟ ପାଇଁ ଆମର କ'ଣ ହେଇଛି ନା ସି ଡଟ୍। ଆମେ ଦେଖିବା ସି ଡଟ୍ ମାନେ ହଉଛି କ'ଣ? Centre for Development of Telematics, ଠିକ ଅଛି? ଏଇ ଜିନିଷ ସମସ୍ତେ ମନେ ରଖିବ। ତେଣୁ Centre for Development of Telematics ଆମର କାହା ସାଙ୍ଗରେ? ଆଇଆଇଟି। ଏଇଟା ହଉଛି 4 ନମ୍ବର କହିବାକୁ ଗଲେ ଆଇଆଇଟି ହାଇଦ୍ରାବାଦ ଇଏ ହଉଛି 4 ନମ୍ବର ଯାହା ସାଙ୍ଗରେ ସେ ଏମଓୟୁ ସାଇନ୍ କରିଛି। ଯଦି ପ୍ରିଭିୟସଲି ଦେଖିବା କାହା କାହା ସାଙ୍ଗରେ ନା କାନପୁର, ଗାନ୍ଧୀନଗର, ଆଇଆଇଟି କାହା କୋଉ କୋଉ ଆଇଆଇଟି ସାଙ୍ଗରେ ନା ଗାନ୍ଧୀନଗର, କାନପୁର। ଆଉ 3 ନମ୍ବରଟା କ'ଣ? 3 ନମ୍ବରଟା ମୋର ମନେ ପଡୁନି। 3 ନମ୍ବରଟା ଆମର ହଉଛି ଫାଷ୍ଟ ଏଇ ଦିଟା ସାଙ୍ଗରେ ସେ ଅଲରେଡି କରିସାରିଛି ହାଇଦ୍ରାବାଦ। 3 ନମ୍ବରଟା କାହାର ମନେ ଅଛି କି କହିପାରିବ? 3 ନମ୍ବରଟା ଆଇଆଇଟି, ଆଉ ଗୋଟେ 3 ନମ୍ବର ଏଇଟା ଯଦି କାହାର ମନେ ଅଛି କୁହ। ଯଦି ନ ମନେ ମୁଁ ନେକ୍ସଟ କ୍ଲାସରେ ମନେ କରି ମୁଁ ତମକୁ ଫାଷ୍ଟ କହିଦେବି। 3 ନମ୍ବରଟା କ'ଣ ମୋର ମନେ ପଡୁନି, ଠିକ ଅଛି? ଏଟା ସମସ୍ତେ ଟିକେ କହିଦେବ। 3 ନମ୍ବରଟା ଆମର ଏଇ ଦିଟା ସାଙ୍ଗରେ ସେ ଅଲରେଡି କରିସାରିଛି, ଆଉ ଗୋଟେ ଆଇଆଇଟି ସାଙ୍ଗରେ ମଧ୍ୟ କରିଛି, କିନ୍ତୁ 3 ନମ୍ବରଟା କ'ଣ ମୋର ମନେ ପଡୁନି ଟିକେ। ଯଦି କାହାର ମନେ ଅଛି କୁହ, ଟିକେ କୁହ। ଚାଲ ନେକ୍ସଟ ଦେଖିବା। 26 June International Day Against Drug Abuse and Illicit Trafficking. ଦେଖ, ଡାଇରେକ୍ଟ ମନେ ରଖ ହଉଛି କ'ଣ ନା ଏଇଟା ଆମର ଡ୍ରଗ୍ କେବେ ଆମେ ସେଲିବ୍ରେଟ କରୁଛେ ନା 26 ଅଫ ଜୁନରେ। ଆମେ ୟୁନାଇଟେଡ୍ ନେସନ ଜେନେରାଲ ଆସେମ୍ବଲି 1987 ଡିସେମ୍ବର 7ରେ ଏଟାକୁ ଡେଜିଗ୍ନେଟେଡ କଲା ଯେ କ'ଣ ନା ଆମେ 26 ଜୁନକୁ କ'ଣ ସେଲିବ୍ରେଟ କରିବା ନା ଡ୍ରଗ୍ସ ଆବ୍ୟୁଜର ଏଗେନଷ୍ଟରେ ଆମେ ସେଲିବ୍ରେଟ କରିବା। ଡାଇରେକ୍ଟ ମନେ ରଖ କେବେ ଆମେ ସେଲିବ୍ରେଟ କରୁଛେ ଆଉ ଥିମ୍ଟା ଆମେ ସମସ୍ତେ ଜାଣିଛ, ଥିମ୍ଟା ଆମମାନଙ୍କ ପାଇଁ important. World drug problem, persisting issues, new challenge, innovative response. ଏଇଟା ହଉଛି ଟିକେ ଲମ୍ବା ଥିମ୍ ଅଛି, ତ ଥିମ୍ଟା ଆମକୁ ମନେ ରଖିବାକୁ ପଡ଼ିବ। ଥିମ୍ କୋଶ୍ଚିନ୍ ପଚାରେ, ଥିମ୍ କୋଶ୍ଚିନ୍ ପଚାରେ, ମନେ ରଖିବାକୁ ପଡ଼ିବ। ତେଣୁ ଏଇଟା ଏବେ ଆମର ଏଇ ଦିନ ଆମର ଡେଜିଗ୍ନେଟେଡ ହେଲା ଆଉ ହଉଛି ତାର ଥିମ୍ ହଉଛି ଏଇଟା ପ୍ରତିବର୍ଷ 26 ଜୁନରେ ଇଣ୍ଟରନ୍ୟାସନାଲ ଡେ ଏଗେନଷ୍ଟ ଡ୍ରଗ୍। ତାପରେ ଦେଖ 26 June United Nation International Day in support of victim torture. ତେଣୁ ଯେଉଁମାନେ ଭିକ୍ଟିମ୍ ମାନେ ଟର୍ଚର ଯେଉଁମାନେ ହଉଛନ୍ତି, ସେ ଟର୍ଚରର ଭିକ୍ଟିମ୍ ମାନଙ୍କ ଏଗେନଷ୍ଟରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆମେ ସେଲିବ୍ରେଟ୍ କରୁଛେ 26 ଅଫ୍ ଜୁନ୍ ରେ। ୟୁନାଇଟେଡ୍ ନେସନ ଅଛି ମାନେ ଏଇଟାକୁ ବି ସେ ୟୁନାଇଟେଡ୍ ନେସନ ଜେନେରାଲ ଆସେମ୍ବଲି ହିଁ କ'ଣ କରିଥିବ ନା ଡେଜିଗ୍ନେଟେଡ୍ କରିଥିବ। କେବେ ଡେଜିଗ୍ନେଟେଡ୍ କରିଥିଲା ନା 12 ଡିସେମ୍ବର 1997ରେ। 12 ଡିସେମ୍ବର 1997ରେ ଆମର ଏଇଟା ଡେଜିଗ୍ନେଟେଡ୍ କଲା ଯେ 26 ଜୁନକୁ ଆମେ ଇଣ୍ଟରନ୍ୟାସନାଲ ଏଇଟା ସେଲିବ୍ରେଟ୍ କରିବା। ଆଉ ଥିମ୍ ଦେଖିବା ଯଦି କ'ଣ ନା crime against torture, a crime against humanity, torture a crime against humanity. ଏଇଟା ହଉଛି ଆର ଥିମ୍, ଛୋଟ ଥିମ୍ଟା ଏଇଟା, ସମସ୍ତେ ଏଟା ମନେ ରଖିବ। LIC CFO direct ଏଟା ନର୍ମାଲ ଜିନିଷ, ଏଥିରେ କିଛି ମନେ ରଖିବା ନାହିଁ। ଚିଫ୍ ଫାଇନାନ୍ସିଆଲ ଅଫିସର ଥିଲେ, ଠିକ ଅଛି, ଚିଫ୍ LIC ର ଚିଫ୍ ଫାଇନାନ୍ସିଆଲ ଅଫିସର ଇଏ ଥିଲେ। ତେଣୁ ତାଙ୍କ ନାଁ ହଉଛି କ'ଣ? ସୁନୀଲ ଅଗ୍ରୱାଲ। ତାଙ୍କ ନାଁ କ'ଣ? ସୁନୀଲ ଅଗ୍ରୱାଲ ଜି। ସେ ବର୍ତ୍ତମାନ ରିଜାଇନ ଦେଇଛନ୍ତି, ଠିକ ଅଛି। ସାର୍ ଗୋଟେ ମାରାଥନ ଆଣିବି ମୁଁ? ହଁ, ମୁଁ ଆଣିବି, ବ୍ୟସ୍ତ ତମେ, ଆଣିବି, ଆଣିବାର ମନେ ଅଛି, ମାଇଣ୍ଡରେ ଅଛି। ମୁଁ ସନ୍ଧ୍ୟାବେଳେ ଭାବୁଥିଲି, ଆଣିପାରିଲିନି, ଆଣିପାରିଲିନି। ଆଣିବି ତମର ଏନଭାରମେଣ୍ଟର ଆଉ ମନ୍ଥଲିଟା ଆଣିବି ମୁଁ, ଟ୍ରଷ୍ଟ ଅନ୍ ମି, ଆଣିବି, ବ୍ୟସ୍ତ ହୁଅନି, ଟ୍ରଷ୍ଟ ଭାଙ୍ଗିବିନି, ଆଣିବି ମୁଁ, ଆଣିବି, ଠିକ ଅଛି, ଆଣିବି। ଟାଇମ୍ ହଉନି ଟିକେ, ତମେ ଜାଣିଛ ବର୍ତ୍ତମାନ ବହୁତ ଚାଲିଛି କନଫ୍ଲିକ୍ଟ, ମାନେ କନଫ୍ଲିକ୍ଟ ମାନେ ଯୋଉ ଆର୍ଆଇ ର ଆଡମିସନ ରିଲେଟେଡ୍ ଚାଲିଛି, ସେମାନଙ୍କ ପ୍ରୋବ୍ଲେମ, ସେଥିପାଇଁ ଟିକେ ମୁଁ ବ୍ୟସ୍ତ ରହିଯାଉଛି, ସେଥିପାଇଁ ଆଣିପାରୁନି। କିନ୍ତୁ ତମର ନେଇ ଆସିବି ମୁଁ, ଆଣିବି ତମର, ବ୍ୟସ୍ତ ହୁଅନି। ଓକେ, ଚାଲ ନେକ୍ସଟ ଦେଖିବା। ଏୟାର ଚିଫ ମାର୍ଶାଲ ଅମରପ୍ରୀତ ସିଂ, ତମେ ଦେଖିପାରୁଥିବ Amarpreet Singh release a group captain. ଆଚ୍ଛା, ଶୁଭାଂଶୁ ଶୁକ୍ଲା, ଶୁଭାଂଶୁ ଶୁକ୍ଲା ବହୁତ ଆମର ଫେମସ ପର୍ସନ। ତାଙ୍କ ନାଁରେ ଗୋଟେ ବୁକ୍ ରିଲିଜ ହେଇଛି, କେମିତି ସେ ଏୟାର ମାନେ ଏୟାର ଫାଇଟର ଥିଲେ, ତାପରେ ପୁଣି ତାଙ୍କ ଲାଇଫର ଜର୍ଣ୍ଣି କେମିତି ଚେଞ୍ଜ ହେଲା, କ'ଣ ହେଲା, ତେଣୁ ସେଇ ରିଲେଟେଡ୍ ପାଇଁ ତାଙ୍କର ନାଁରେ ଗୋଟେ ବୁକ୍ ବାହାରିଛି। ବୁକ୍ ନାଁ ହଉଛି କ'ଣ? ଦ ସେକେଣ୍ଡ ଅର୍ବିଟ୍। ବୁକ୍ ନାଁ ହଉଛି The Second Orbit: Belief of a Man Dreams of 1.4 Billion Hearts in କୋଉ ଜାଗାରେ ନା ନ୍ୟୁ ଦିଲ୍ଲୀରେ। ବୁକ୍ ନା ମନେ ରଖିବ, ଲଞ୍ଚ କୋଉଠି ହେଇଛି? ନ୍ୟୁ ଦିଲ୍ଲୀରେ। ସମସ୍ତେ ମନେ ରଖ, ବୁକ୍ ନା The Second Orbit: Belief of a Man Dreams of 1.4 Billion Heart। ଯିଏକି ଜଣେ ଆମର ବର୍ତ୍ତମାନ ଆଷ୍ଟ୍ରୋନଟ ଅଛନ୍ତି, ଯିଏକି ଆମର ଆକ୍ସିୟମ, ତମେ ଜାଣିଥିବ ଆକ୍ସିୟମ 4, ହଁ ଲେଖିଛ ସମସ୍ତେ ଆକ୍ସିୟମ 4, ଠିକ ଅଛି, ଆକ୍ସିୟମ 4। ଆକ୍ସିୟମ 4 ମିଶନରେ କ'ଣ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ କି ଆମର ଯାଇଥିଲେ। ଆମର ଗଗନୟାନ ମିଶନରେ ମଧ୍ୟ ଇଏ ଅଛନ୍ତି। ଗଗନୟାନ ମିଶନରେ କିଏ ସେ? ଆମର ଶୁଭାଂଶୁ ଶୁକ୍ଲାଜୀ। ତେଣୁ ତାଙ୍କ ନାଁରେ ଆମର ଏୟାର ଚିଫ ମାର୍ଶାଲ ଆମର ଅଛନ୍ତି ଅମରପ୍ରୀତ ସିଂ ଜି। ଆମର ସମସ୍ତେ କହିଲେ ଏୟାର ଫୋର୍ସ ଡେ ଆମେ କେବେ ସେଲିବ୍ରେଟ କରୁଛେ? ବହୁତ ଦିନ ପଚାରିନି, କୁହ ଏୟାର ଫୋର୍ସ ଡେ କେବେ ସେଲିବ୍ରେଟ କରୁଛେ? ସେଦିନ ଆମର ସିଏ ଲଞ୍ଚ କରିଛନ୍ତି ଶୁଭାଂଶୁ ଶୁକ୍ଲାଙ୍କ ନାଁରେ ଗୋଟେ book memoir, Second Orbit: Belief of a Man Dreams of 1.4 Billion Hearts in New Delhi. Clear? ବୁଝିପାରିଲ ସମସ୍ତେ? ପ୍ରଣାମ ପ୍ରଣାମ। ନେକ୍ସଟ ପୁଣି ଆଉ ଗୋଟେ ସେ book related, book and author, Vice President Radhakrishnan ji release VIP Culture in India. ଦେଖ, ଆମର ବର୍ତ୍ତମାନ ସମୟ ଜାଣିଛ ଆମ ଇଣ୍ଡିଆରେ ଭିଆଇପି କଲଚର ବହୁତ ଅଛି। ଓକେ, ଭିଆଇପି କଲଚର ବହୁତ ଅଛି। ତେଣୁ ସେଇ ଜିନିଷ VIP Culture in India Power, ମାନେ ସେ ବୁକ୍ ନାଁଟା ସମସ୍ତେ ବୁକ୍ ନାଁଟା ମନେ ରଖିବ, VIP Culture in India: Power, Privilege and the Distance from Democracy. Book ନାଁ ହଉଛି ଏଇଟା, ଠିକ ଅଛି, ବୁକ୍ ନାଁ ହଉଛି ଏଇଟା। ତମେ ଦେଖିବ ଯଦି ଆମର ଇଣ୍ଡିଆରେ ଆମ ଯୋଉ କ'ଣ ନର୍ମାଲି ଗାଡ଼ିକୁ ଯୋଉ ରଖା, ମାନେ ଟ୍ରାଫିକକୁ ଆମର ରୋକିଦିଏ, ଟ୍ରାଫିକକୁ ରୋକା ହେଇକି ଭିଆଇପି ମାନେ ଯାଆନ୍ତି, କ'ଣ ବହୁତ ଜିନିଷ ଆମର ଭିଆଇପି କଲଚର ଚାଲିଛି ଜିନିଷ। ସେଥିପାଇଁ ଆମର ଉପରାଷ୍ଟ୍ରପତି ଭବନ, ଆମର ଭାଇସ୍ ପ୍ରେସିଡେଣ୍ଟ ଭବନରେ ଆମର ନ୍ୟୁ ଦିଲ୍ଲୀରେ ବୁକ୍ଟା ଲଞ୍ଚ କରିଛନ୍ତି ଆମ ସିପି ରାଧାକୃଷ୍ଣନ ଜି। ଆମେ ଦେଖିବା ଯଦି ବୁକ୍ଟାକୁ ଲେଖିଛନ୍ତି କି, ଏଇଟା ହଉଛି ଆମମାନଙ୍କ ଇମ୍ପୋର୍ଟାଣ୍ଟ ନା କିଏ ନା ନବମ ରେବିଆ, ଠିକ ଅଛି। କିଏ ସେ ଆମର ଶ୍ରୀ ନବମ ରେବିଆ, ଆମର ଇଏ ଫର୍ମର ରାଜ୍ୟସଭା ଏମପି, ଅରୁଣାଚଳ ପ୍ରଦେଶରୁ ବିଲଙ୍ଗ କରନ୍ତି ଇଏ। ଅରୁଣାଚଳ ପ୍ରଦେଶ ଏଆରପି ଲେଖିଛି ହେଲା, ବୁଝ ସମସ୍ତେ, ଅରୁଣାଚଳ ପ୍ରଦେଶରୁ ବିଲଙ୍ଗ କରନ୍ତି। ଇଏ ଆମର ଏମପି ଥିଲେ କାହାର ନା ରାଜ୍ୟସଭାର। ସବୁ ସର୍ଟ ଫର୍ମ ଲେଖିଦେଇଛି। ଏମପି ଥିଲେ ଆମର ରାଜ୍ୟସଭାର। ଆଉ ଇଏ କାହାର ହେଲ୍ପ ନେଇକି ଲେଖିଛନ୍ତି? ଇଏ ହଉଛନ୍ତି ଅଥର, ଠିକ ଅଛି, ଇଏ ହଉଛନ୍ତି ଆମର କ'ଣ ଅଥର। ଯଦି ଆମେ ଦେଖିବା କୋ ଅଥର, ଠିକ ଅଛି, ଆଙ୍କ ଆଉ ଇଏ ଜଣଙ୍କ ସହିତ ମିଶିକି ଲେଖିଛନ୍ତି, ଠିକ ଅଛି, ଜଣଙ୍କ ସହିତ ମିଶିକି ଲେଖିଛନ୍ତି। ତାଙ୍କ ନାଁ ହଉଛି କ'ଣ? ସନ୍ଦୀପ କୁମାର। ତାଙ୍କ ନାଁ ହଉଛି କ'ଣ? ଶ୍ରୀ ସନ୍ଦୀପ କୁମାର। କ୍ଲିୟର? ବୁଝିପାରିଲ? ଚଲୋ next. Bangladesh joins International Big Cat Alliance. ସମସ୍ତେ ଜାଣିଛ ବିగ్ କ୍ୟାଟ୍ ଆଲାଏନ୍ସ। ମତେ ସମସ୍ତେ କହିଲେ ବିగ్ କ୍ୟାଟ୍ ଆଲାଏନ୍ସ ର ଇନିସିଏଟିଭ କିଏ ଆଣିଛି? ବିగ్ କ୍ୟାଟ୍ ଆଲାଏନ୍ସ ର ଆମର କିଏ ଆଣିଛି କୁହ ସମସ୍ତେ?
ଆମେ ଦେଖିବ ଯଦି ବାଂଲାଦେଶ ଏବେ ଯୋଉ ଜଏନ୍ କଲା, ଇଏ କେତେ ନମ୍ବର ମେମ୍ବର ହିସାବରେ ଜଏନ୍ କଲା ନା 27th member ହିସାବରେ ଜଏନ୍ କଲା, ଠିକ ଅଛି? 27th member ହିସାବରେ ଜଏନ୍ କଲା ଇଏ। ତେଣୁ ମତେ ସମସ୍ତେ ଗୋଟେ ଆମର ବାସ୍ ମନେ ରଖ, ଆମର ଏକ୍ସାମ ପଏଣ୍ଟରୁ କିଏ ବର୍ତ୍ତମାନ ରିସେଣ୍ଟଲି ଜଏନ୍ କରିଛି ନା ବାଂଲାଦେଶ ଜଏନ୍ କରିଛି ବିగ్ କ୍ୟାଟ୍ ଆଲାଏନ୍ସରେ। ଆମର ଯଦି ଦେଖିବ ଏଇଟା ଆମର ଆର ହେଡ୍, ମତେ ସମସ୍ତେ କୁହ ଆର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା ଏବଂ ହେଡକ୍ୱାର୍ଟର କୋଉଠି ଅଛି, ଆଚ୍ଛା କମେଣ୍ଟ ସେକ୍ସନରେ କୁହ। ଆଉ ସମସ୍ତେ ଦେଖିବ ଯଦି ଆମର କୋଉ କୋଉ କାଟାଗୋରୀରେ ଯାଉଛନ୍ତି ନା lion, tiger, leopard, lion, tiger, leopard, snow leopard, ଠିକ ଅଛି। ତାପରେ ଆଉ କ'ଣ ପୁମା, ଠିକ ଅଛି। ଆମର ପୁମା ତ ଆମ ଇଣ୍ଡିଆରେ ମାନେ ଏକ୍ଜିଷ୍ଟ କରୁନାହାନ୍ତି ପୁମା ଆମର। ତେଣୁ ଇଏ ପୁମା, ତାପରେ କ'ଣ ଆମର ଚିତା, ଜାଗୁଆର, ବିగ్ କ୍ୟାଟ୍ କାଟାଗୋରୀ ଏମାନେ ସବୁ ଯାଉଛନ୍ତି। ମତେ ଏଇଥିରେ ଜିନିଷ କୁହ ମତେ କହିଲ। April 9 2023, correct answer, April 9 2023, ଯୋଉଟା କି ଆମର କ'ଣ ହେଇଥିଲା ନା 50th anniversary of Project Tiger, Project Tiger। ତେଣୁ ସେଇଦିନ ଆମର ହେଇଥିଲା 2023 ମସିହା, ଯିଏ ଦେଇଛ କରେକ୍ଟ ଆନ୍ସର, 2023 ମସିହା 9 ଏପ୍ରିଲରେ, 2023 ମସିହା 9 ଏପ୍ରିଲରେ ଇଣ୍ଡିଆ ହିଁ କରିଥିଲା, ମୋଦିଜୀ ଆମର ଆଣିଥିଲେ। ତେଣୁ ସରି ଉଲ୍ଟା ଲେଖିଦେଲି, ଏଇଟା ଏଠି, ଏଇଟା ଏଠି। ଓକେ, ଆମର କୋଉଠି ନା ନ୍ୟୁ ଦିଲ୍ଲୀ, ଠିକ ଅଛି। ନ୍ୟୁ ଦିଲ୍ଲୀ ଆମର ହେଡକ୍ୱାର୍ଟର ଅଛି, ନ୍ୟୁ ଦିଲ୍ଲୀ, ଇଣ୍ଡିଆ। ଓକେ, କ୍ଲିୟର ହେଲା? ଏଷ୍ଟାବ୍ଲିଶମେଣ୍ଟ ମନେ ରଖିବ 9 ଏପ୍ରିଲ 2023ରେ ଆମର କ'ଣ ଅଛି ନା ଆମର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, ଯୋଉଟା କି ଆମର 23 ଜାନୁଆରୀ 2025ରେ କ'ଣ ଏଇଟା ଆମର କନଭର୍ଟ ହେଇଥିଲା ଇଣ୍ଟର ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ 23 ଏପ୍ରିଲ 2025ରେ। ଓକେ, କ'ଣ ବୁଝିପାରିଲନି? କିଏ ଗୋଟେ ପଚାରୁଥିଲ କ'ଣ, କୋଉଟା ବୁଝିପାରିଲନି? କଣ କୋଉଟା ବୁଝିପାରିଲ ମତେ ମେନସନ କର, କୋଉଟା ବୁଝିପାରିଲନି ମୁଁ କହିଦେବି, କୋଉଟା ବୁଝିପାରିଲନି କୁହ। ସରି, ଚલો ନେକ୍ସଟ। ପାସପୋର୍ଟ ଯୋଉଟା କହିଥିଲି ତମମାନଙ୍କୁ କହିଥିଲି ଷ୍ଟାର୍ଟିଂରୁ ଯେ ଆର କନେକ୍ଟେଡ ନ୍ୟୁଜ ଆମର ଗୋଟେ ଅଛି। ଏବେ କନେକ୍ଟେଡ ନ୍ୟୁଜ ହଉଛି କ'ଣ ନା passport is not a citizenship document, senior minister of external affairs official। ମାନେ କ'ଣ କହିଲେ ବର୍ତ୍ତମାନ ଯେ ଯେମିତି Aadhaar is not a citizenship proof ଆମର, ତେଣୁ ସେଇ ଟାଇପର ପାସପୋର୍ଟକୁ ବର୍ତ୍ତମାନ ମଧ୍ୟ ଡିକ୍ଲେୟାର କରାହେଇଗଲା, ସେଇଟାକୁ ମଧ୍ୟ ବର୍ତ୍ତମାନ ଡିକ୍ଲେୟାର କରାହେଇଗଲା ହଉଛି କ'ଣ ନା କ'ଣ ହେଲା କ'ଣ passport is not a citizenship document। ତେଣୁ ପାସପୋର୍ଟ ହଉଛି ବାସ୍ ଗୋଟେ ହଉଛି କ'ଣ ନା ଟ୍ରାଭେଲ ଡକ୍ୟୁମେଣ୍ଟ। କ'ଣ ନା ପାସପୋର୍ଟ ହଉଛି କ'ଣ ନା ଟ୍ରାଭେଲ ଡକ୍ୟୁମେଣ୍ଟ ଗୋଟେ, ବାସ୍ ତମେ ଏଠି ସେଠିକି ଗଲ, ସେଠିକୁ ଏଠିକି ଆସିଲ, ଏଠିକି ସେଠିକି ଆସିଲ, ବାସ୍ ସେଇ ଟାଇପର ଡକ୍ୟୁମେଣ୍ଟ। କୌଣସି ପ୍ରକାର କ'ଣ ଯୋଉ ମାନେ ତମେ ଏଇଟା ସିଟିଜେନସିପ ହିସାବରେ ଦେଖେଇ ପାରିବନି, ଠିକ ଅଛି। ତେଣୁ ଆମେ ଦେଖିବା ଏତେ ଜିନିଷ ମନେ ରଖ, ଏ ଜିନିଷ ପାସପୋର୍ଟକୁ ବର୍ତ୍ତମାନ ସିଟିଜେନସିପ ଡକ୍ୟୁମେଣ୍ଟ ହିସାବରେ ମନା ଯାଉନି। ଆଉ ଜିନିଷ ମନେ ରଖ, ଏଇଟା ହଉଛି କ'ଣ ଆମର କେତେ ନମ୍ବର ଆର୍ଟିକିଲ ଆମର ଆସୁଛି, ତମେ ଜାଣିଛ ସିଟିଜେନସିପ କୋଉ ନା କୋଉ କ୍ଲାସ ଗୋଟେ ତମକୁ ଆମେ ବୁଝେଇଥିଲେ ନା ତମକୁ ଆର୍ଟିକିଲ ଯୋଉ 5 to 11 ଯାଏ, କୋଉ ନା କୋଉ ମୋର ମନେ ପଡୁଛି ଲାଷ୍ଟକୁ ବୁଝେଇଲା ଟାଇପର, କୋଉ ନା କୋଉ କ୍ଲାସରେ ଗୋଟେ ଆର୍ଟିକିଲ 5 to 11 ଆମର ଡିଲ୍ କରେ ହଉଛି କ'ଣ ଯୋଉ ସିଟିଜେନସିପ ଆମର ଡିଲ୍ କରେ, ଆର୍ଟିକିଲ 5 to 11 ଆମର ଡିଲ୍ କରେ। ଆଉ ଯଦି ଦେଖିବା ଆମର କେତେ ନମ୍ବର ଯୋଉ ଆମର Citizenship Act 1955, Citizenship Act 1955 ଆମର ସବୁ ଜିନିଷ ଡିଲ୍ କରେ କ'ଣ ନା କ'ଣ କେମିତି କ'ଣ ରହିବ, କାହାର କ'ଣ ରଖାଯିବ, କାହାକୁ ଡ୍ରପ୍ କରାଯିବ citizenship, India single citizenship provide କରେ, ଏ ଜିନିଷ ସମସ୍ତେ ମନେ ରଖିବ। ଓକେ, ଚલો ନେକ୍ସଟ। ଏନସିଆରଟି ପୁଣି ସେଇ ଜିନିଷ ଆସିଲା ଆମର ନ୍ୟାସନାଲ ଏମର୍ଜେନ୍ସି କଥା। ନ୍ୟାସନାଲ ଏମର୍ଜେନ୍ସି ଆମେ ପଢିଥିଲେ, ସମ୍ବିଧାନ ହତ୍ୟା ଦିବସ ଯୋଉଟା ଆମେ ପଢିଥିଲେ। ତେଣୁ ଠିକ ଅଛି, ଆପଣ ସିଟିଜେନସିପ ରେ ଦିଟା କ୍ଲାସ ନେଇଥିଲେ। ଆଚ୍ଛା ହଁ, ସେଇଟା କହୁଛି ମନେ ପଡୁଛି ମୋର କେତେ ତମକୁ ବୁଝେଇଲା ଟାଇପର। ଏନସିଆରଟି କ'ଣ କରିଛି, ଇଣ୍ଟ୍ରୋଡ୍ୟୁସ କରିଛି କୋଉ କ୍ଲାସ ପିଲାଙ୍କୁ, କ୍ୱେଶ୍ଚିନ୍ ମନେ ରଖ, କୋଉ କ୍ଲାସର ପିଲାଙ୍କୁ ଇଣ୍ଟ୍ରୋଡ୍ୟୁସ କରିଛି ନା କ୍ଲାସର 9 ପିଲାଙ୍କୁ ଟେକ୍ସଟ ବୁକରେ ମେନସନ ଇନ୍ଦିରା ଗାନ୍ଧୀ। ତେଣୁ ଇନ୍ଦିରା ଗାନ୍ଧୀ ଯୋଉ ଏମର୍ଜେନ୍ସି ଲଗେଇଥିଲେ ସେ ଏମର୍ଜେନ୍ସି କଥା ଏଠି ମେନସନ କରାଯାଇଛି। ତ ଦେଖ କ'ଣ ୱାନ୍ ଅଫ the major ଯୋଉ ମାନେ କ'ଣ ଏଟା one of the major challenges ଆମର ଏଇଟା ସମ୍ବିଧାନ ଫଣ୍ଡାମେଣ୍ଟାଲ ରାଇଟ୍ ସବୁ ନେଇଯାଇଥିଲା ନା, one of the major challenges ମାନେ ମେଜର ଚ୍ୟାଲେଞ୍ଜେସ୍ ଆମର ଦେଖାଯାଉଛି କୋଉଥିପାଇଁ ନା ଆମର ଫଣ୍ଡାମେଣ୍ଟାଲ ରାଇଟ୍ସଟା କେମିତି ଆମର ଏନସିନ୍ ନ ହଉ। ତେଣୁ as the major issues of fundamental right କ'ଣ ସସ୍ପେଣ୍ଡ, ସେଇ ଟାଇମରେ ଫଣ୍ଡାମେଣ୍ଟାଲ ରାଇଟ୍ ସସ୍ପେଣ୍ଡ ହେଇଯାଇଥିଲା। ତ ସେଇ ଟାଇମର ଚ୍ୟାଲେଞ୍ଜେସ୍ କ'ଣ ଥିଲା, କ'ଣ ମେଜରିଟି ଥିଲା, ତ ସେଇ ଜିନିଷକୁ ଆମର କ୍ଲାସ୍ 9 ବୁକ୍ରେ ଏଇଟା କ'ଣ କରାହେଇଛି ନା ଆଡ୍ କରାହେଇଛି। ତେଣୁ ମନେ ରଖିବ ଏନସିଆରଟି କ୍ଲାସ୍ 9 ବୁକ୍ରେ ଆଡ୍ କରିଛି ଇନ୍ଦିରା ଗାନ୍ଧୀଙ୍କର ଯୋଉ ସମ୍ବିଧାନ ଏମର୍ଜେନ୍ସି ଟାଇମ କଥା। ବୁଝିପାରିଲେ ସମସ୍ତେ? ଚલો next. Ministry of Civil Aviation and DIAL launch ଏୟାର ସୁବିଧା 2 ପଏଣ୍ଟ, ମନେ ରଖ କ'ଣ ନା ଏୟାର ସୁବିଧା 2.0, ଯୋଉଟା କି ଆମର ଇବୋଲା ଭାଇରସ। ଇବୋଲା ଭାଇରସ ସେପାରେଟ ଭିଡ଼ିଓ ମୁଁ ତମମାନଙ୍କର କରିଥିଲି ଗୋଟେ ଓଏସ୍ ଚ୍ୟାନେଲରେ, ଯୋଉଟା କି ତମେ ଯଦି ଇବୋଲା ଭାଇରସର ଡିଟେଲ୍ସ ଜାଣିବାକୁ ଚାହୁଁଛ, ତାହେଲେ ଓଏସ୍ ଚ୍ୟାନେଲକୁ ଯାଇକି ସର୍ଚ୍ଚ କରିଦେବ। ମୋ ନାଁରେ ଅଛି, ମାନେ ପ୍ଲେ ଲିଷ୍ଟରେ ଥିବ ଇବୋଲା ଭାଇରସ ବା ମୋ ନାଁରେ ଥିବ ଇବୋଲା ଭାଇରସ ବା ଗୁରୁ ସାର୍ କି ସମଥିଙ୍ଗ ଏମିତି ଓଏସ୍ ଚ୍ୟାନେଲ ଅଛି, ତମେ ଡିଟେଲ୍ସ ଜିନିଷ ଦେଖିପାରିବ। ତେଣୁ ସେଇ ରିଲେଟେଡ୍ ପାଇଁ Ebola health screening at POS in India। ତେଣୁ ଯେଉଁମାନେ ଇଣ୍ଟରନ୍ୟାସନାଲ ଟ୍ରାଭେଲ କରୁଛନ୍ତି, ସେମାନଙ୍କୁ ଏୟାର ସୁବିଧା 2.0 ଯୋଉଟା ଦିଆଯାଉଛି, କ'ଣ ଏୟାର ସୁବିଧା 2.0 ପଡ଼ିଲେ ସମସ୍ତେ ନିଜ ସ୍କ୍ରିନିଂ କରାଯିବ ଏବଂ ତମେ ଯଦି ସେଇ ଟାଇପ୍ର କିଛି ଆଫେକ୍ଟେଡ୍ ଅଛ, ତମେ ତାହେଲେ କହିବ ଯେ ମୁଁ ଆଫେକ୍ଟେଡ୍ ଅଛି କି କ'ଣ ସେଇ ଟାଇପ୍ର ଏରିଆରୁ ଆସିଛି କି କ'ଣ ସେଇ ଟାଇପ୍ର, ଠିକ ଅଛି। ତେଣୁ ଏୟାର ସୁବିଧା 2.0 ଯୋଉଟାକି ଇବୋଲା ପାଇଁ ଆସିଛି, ଠିକ ଅଛି। ଇବୋଲା ଗୋଟେ କୋଉ ଟାଇପ୍ର ଡିଜିଜ୍ ସମସ୍ତେ ଜାଣିଛ। ଇବୋଲା ଆମର ଫ୍ଲୁଇଡ ଟ୍ରାନ୍ସମିଟ୍ ହୁଏ, ହ୍ୟୁମାନ୍ ଫ୍ଲୁଇଡରୁ ଆମର ଟ୍ରାନ୍ସମିଟ୍ ହୁଏ, ଯୋଉଟାକି କଙ୍ଗୋ ଆଉ କ'ଣ ଉଗାଣ୍ଡାରୁ ବର୍ତ୍ତମାନ ବେଶୀ ଆମର ବର୍ତ୍ତମାନ ସ୍ପ୍ରେଡ୍ ଅଛି। ଆଉ ଇବୋଲା ନାଁ କେମିତି ହେଲା ନା ଇବୋଲା ରିଭର ପାଖରେ ଏଇ ଜିନିଷଟା କ'ଣ ହେଇଥିଲା ନା ସ୍ପ୍ରେଡ୍ ଆଉଟ୍ ହେଇଥିଲା, ସେଥିପାଇଁ ତା ନାଁ ଅନୁସାରେ ଇବୋଲା ତା ନାଁ ଦିଆହେଇଛି। କ୍ଲିୟର? ବୁଝିଗଲା ସମସ୍ତେ? Satayu dashboard expands caregiver network for senior citizens across the country। ଦେଖ ଶତାୟୁ, ଠିକ ଅଛି, ମନେ ରଖ ହଉଛି କ'ଣ ଶତାୟୁ। ଶତାୟୁ ଫୁଲ ଫର୍ମ ଏଠି ଲେଖିଛି ମୁଁ, ଦେଖ, Senior Holistic Care Assistant and Training for Your Utility dashboard ଗୋଟେ, ଯୋଉ ଡ୍ୟାସବୋର୍ଡ ଆମର ଜୁନ 22ରେ ଆମର ରିଲିଜ କରାହେଇଛି। ଯୋଉ ଜିନିଷଟା ଆମେ ଦେଖିବା ଯଦି, ତା ମାନେ ହଉଛି କ'ଣ, ଏଇ ମାନେ ଆର କ'ଣ କରାଯାଉଛି ଜିନିଷରେ କ'ଣ କରାଯାଉଛି ନା ଆର ମାନେ ହଉଛି କ'ଣ, ଯଦି ଶତାୟୁ ଡ୍ୟାସବୋର୍ଡରେ ଓଲ୍ଡ ସିଟିଜେନ ମାନେ କ'ଣ କରିବେ, ଯଦି ତାଙ୍କର କିଛି ନିଡ୍ ପଡୁଛି କିମ୍ବା ଦରକାର ପଡୁଛି, ସବୁ ଜିନିଷର ଏକ୍ସପ୍ଲେନେସନ, ସବୁ ଜିନିଷର କେୟାର ଗିଭର୍ସ ମାନେ ତାଙ୍କୁ ଆସିକି ଟ୍ରିଟମେଣ୍ଟ, ସବୁ ଜିନିଷ କୋଉ ପୋର୍ଟାଲରେ ଆମର ରହିବ ନା ଶତାୟୁ ପୋର୍ଟାଲରେ। ସମସ୍ତେ ନାଁ ମନେ ରଖ, ତା ନାଁ ହଉଛି କ'ଣ ଶତାୟୁ, ଠିକ ଅଛି। ଲିମ୍ବୁଡା ସଙ୍ଗ, ଲିମ୍ବୁଡା ସଙ୍ଗ ଯୋଉ ଭୁଲ ହେଇଛି, ସେଥିରେ ନିମ୍ବୁଡା ସଙ୍ଗ ଅଛି। ସାବାସ, मेरा देश आगे बढ़ रहा है। चलो next. The Prime Minister of India presented Thiwa Motpi cufflinks to the Slovakia। ଆମର ସ୍ଲୋଭାକିଆ ଯାଇଥିଲେ ଏବେ, ତେଣୁ ସ୍ଲୋଭାକର ପ୍ରେସିଡେଣ୍ଟକୁ କ'ଣ ରିସେଣ୍ଟଲି ଭିଜିଟ୍ ସ୍ଲୋଭାକିଆ କରିଥିଲେ। ତେଣୁ ଏଇ ଜିନିଷଟା ସେ କ'ଣ କରିଛନ୍ତି ନା ତମେ ଦେଖିପାରୁଥିବ, ଏଇଟା ଗୋଟେ, ଠିକ ଅଛି, ଗୋଟେ ଗୋଲ୍ଡରେ ତିଆରି, ପୁରା ଫୁଲି ହ୍ୟାଣ୍ଡ ମାନେ ପୁରା ହ୍ୟାଣ୍ଡ ମେଡ୍ ଏଇଟା, ଠିକ ଅଛି, ଫୁଲ ଗୋଲ୍ଡରେ ତିଆରି, ପୁରା ହ୍ୟାଣ୍ଡ କ୍ରାଫ୍ଟେଡ ଆମେ ଯୋଉଟା କହୁଛେ। ଏଇଟା ଜିଆଇ ଟ୍ୟାଗ ମଧ୍ୟ ପାଇଛି ଆମର ଏଇଟା, ଠିକ ଅଛି। କୋଉ ଜାଗାରେ ତ ଆମେ ଯଦି ଦେଖିବା କୋଉ ଜାଗାରେ ଏଇଟା ଆମର ନା ଆମର ରାଜସ୍ଥାନରୁ ଏଇଟା ଆମର ବିଲଙ୍ଗ କରୁଛି, ଠିକ ଅଛି। ଜିଆଇ ଟ୍ୟାଗ ମଧ୍ୟ ପାଇଛି ପ୍ରତାପଗଡ଼ ରାଜସ୍ଥାନରୁ, ଠିକ ଅଛି। ଜିଆଇ ଟ୍ୟାଗ ଆମର ପାଇଛି ଏଇଟା, ଜିଆଇ ଟ୍ୟାଗ 2014ରେ ରାଜସ୍ଥାନର ପ୍ରତାପଗଡ଼, ପ୍ରତାପଗଡ଼ ରାଜସ୍ଥାନ, ଠିକ ଅଛି। ଜିଆଇ ଟ୍ୟାଗ ପାଇଛି 2014ରେ। ସମସ୍ତେ ଦେଖିପାରୁଥିବ ଚିତ୍ରଟା ବହୁତ ଏକ୍ସପେନ୍ସିଭ ଥାଏ, ମୋଦିଜୀ ଗିଫ୍ଟ କରିଛନ୍ତି, ଠିକ ଅଛି, ବୁଝିପାରିଲ? ଯୋଉମାନେ ଦେଖୁଛ ସମସ୍ତେ ଟିକେ ଲାଇକ୍ ଆଉ ସେୟାର କରିଦିଅ। ଚલો ନେକ୍ସଟ ଦେଖିବା। ଡକ୍ଟ୍ରାଇନ୍ ଅଫ କନଷ୍ଟ୍ରକ୍ଟିଭ ରେସ୍ ଜୁଡିକାଟା। ଦେଖ, ଏଇଟା ଗୋଟେ ମାନେ ଗୋଟେ କନସେପ୍ଟ, ଛୋଟିଆ କନସେପ୍ଟ ଏବେ ଆମର ଆଡ୍ ହେଇଛି ଆମର, ଠିକ ଅଛି, ଆମର ଏବେ ଆଡ୍ ହେଇଛି। କ'ଣ ଜିନିଷଟା ବୁଝ। ଫର ଏକ୍ସାମ୍ପଲ ଗୋଟେ କନଫ୍ଲିକ୍ଟ ହେଲା, ଠିକ ଅଛି, କନଫ୍ଲିକ୍ଟ ହେଲା। ଫର ଏକ୍ସାମ୍ପଲ କ'ଣ ନା ସପୋଜ ମୋର ଗୋଟେ କିଛି ଗୋଟେ କନଫ୍ଲିକ୍ଟ ହେଲା କୌଣସି ଗୋଟେ ଜିନିଷକୁ ନେଇକି, ଠିକ, ଆଗ ଜିନିଷଟା ବୁଝ, ତାପରେ ବୁଝିବ କ'ଣଟା, ଏଥିରେ କିଛି ନାହିଁ। ମନେକର ଆମର କ'ଣ ବର୍ତ୍ତମାନ ଜାଗା ବାଡ଼ି ନେଇକି ଆମ ଫ୍ୟାମିଲି ଭିତରେ ବହୁତ ଡିଷ୍ଟାନ୍ସ ହୁଏ, ତମେ ଜାଣିଛ। ଜାଗା ବାଡ଼ି ନେଇକି ଏ ଜାଗାଟା ମୋର, ଭାଇ ଭାଇ ଭିତରେ ମାନେ କ'ଣ ଯୋଉ ଭଉଣୀ ଭଉଣୀ କି ଯାହା ଭିତରେ ଡିଷ୍ଟାନ୍ସ ବହୁତ ହୁଏ। ତେଣୁ ସେଇ ରିଲେଟେଡ୍ ଜିନିଷଟା, ମନେକର ଦି ଜଣ ଭାଇ ଅଛନ୍ତି, ଜଣଙ୍କ ନାଁ ହଉଛି କ'ଣ ଆମର ରାମ ଶ୍ୟାମ। ଆମେ ଛୋଟବେଳୁ ଯୋଉ ରାମ ଜଣଙ୍କ ନାଁ ଆଉ ଜଣ ହରି, ଦି ଭାଇ ରାମ ଆଉ ହରି, ଦି ଜଣଙ୍କ ଜାଗା ନାଁରେ କନଫ୍ଲିକ୍ଟ ହେଲା। ରାମ କହିଲା ଯେ ଏ ଦିଟା ଭାଗ ହେଇଗଲା। ରାମ କହିଲା ଯେ ନାହିଁ, ଏତକ ହଉଛି ମୋର, ତା ବାଦ ହଉଛି ଏତକ ମୋର। ଇଏ ହରି କହିଲେ ନା ନା, ମୋର ଏତକ, ତୋର ଏତକ, ମାନେ ଏଇଠି ତାଙ୍କ ଭିତରେ ଏମିତି କନଫ୍ଲିକ୍ଟ ଚାଲିଲା। ତେଣୁ ଏମାନେ କ'ଣ କଲେ, ଗଲେ କୋର୍ଟକୁ। ଦି ଜଣଯାକ କୋର୍ଟକୁ ଗଲେ। ମନେକର ସପୋଜ ସବୁ ଏଭିଡେନ୍ସ ସବୁ ଜିନିଷ ମନେକର ରାମର କ'ଣ ମାନେ ତା ସାଇଡରେ ଆସିଲା, ତାହେଲେ ସିଏ କ'ଣ ରାମ କେସ୍ ଜିତିଗଲା। ତାପରେ କ'ଣ ହଉଛି ନା ହରି ମନେକର ପଛରେ ଗୋଟେ ଏଭିଡେନ୍ସ ପାଇଲା, ପଛରେ ଏଭିଡେନ୍ସ ପାଇଲା କି ନାଇଁ, ଏ ଏଭିଡେନ୍ସଟା ମୁଁ ଯଦି ପ୍ରୋସିଡ ମାନେ ଦେବି କୋର୍ଟକୁ, ଯଦି ମୁଁ ଏଇ ଜିନିଷଟା ପ୍ରେସ୍ କରିବି ତାହେଲେ କ'ଣ ହବ, ପେସ୍ କରିବି ତାହେଲେ କ'ଣ ହବ ନା କେସ୍ଟା ମେ ବି ମୁଁ ଜିତି ଯାଇପାରେ, ମୋ ପଟକୁ ପୁଣି ଥରେ ଟର୍ନ ଓଭର ଆସି ଯାଇପାରେ, ମୁଁ କେସ୍ ଜିତିଯିବି, ଜାଗାଟା ପୁଣି ଥରେ ମୋର ହେଇଯିବ। ତେଣୁ କେସ୍ କଲା ଗୋଟେ ଥର ସୁପ୍ରିମକୋର୍ଟ କେସ୍ ନେଇକି ତାର ଟାଇମ ଦେଇ ଏତେ ପାଲା କରି ଏତେ କରିକି ସେ ଭର୍ଡିକ୍ଟ ଥରେ ଶୁଣେଇଥିଲା। କିନ୍ତୁ ବର୍ତ୍ତମାନ କ'ଣ ମାନେ ସିଏ ପୁଣି ଆଉ ଗୋଟେ କେସ୍ କଲା, କ'ଣ ସେଇ କେସ୍, ସେମ୍ କେସ୍, କିଛି ନୂଆ ନୁହଁ, ସେମ୍ ଉପରେ ସେଟା ନୂଆ ଏଭିଡେନ୍ସ ଆଣିକି ପୁଣି ଥରେ କ'ଣ କଲା ନା ତାରି ଉପରେ କେସ୍ କଲା। ତାହେଲେ ଏଇ ଜିନିଷକୁ ବର୍ତ୍ତମାନ ସେଇ ଯୋଉ ସେକେଣ୍ଡ ଥର ତମେ କୌଣସି କରିପାରିବ ଯଦି ଥରେ ଭର୍ଡିକ୍ଟ ହେଇ ଯାଉଛି, ବୁଝିପାରିଲ? ଯୋଉଟା କି ଆମର section code of civil procedure ଥାଏ, ଆମର code of civil procedure, code of civil procedure ସେକ୍ସନ 2ରେ ଆମର ଏଇଟା ଆଡ୍ ହେଇଛି। ଯାହା ବି ଭର୍ଡିକ୍ଟ ହବ ଥରେ ହିଁ ହବ। ତମେ ସେକେଣ୍ଡ ଥର ଯଦି ଠିକ ପ୍ରୁଫ୍ ଆଣିଥାଅ, ଯାହା ଆଣିଥାଅ, ତାକୁ କୋର୍ଟ ଆକ୍ସେପ୍ଟ କରିବ ନାହିଁ। କୋର୍ଟ ଯୋଉଟା ଫାଷ୍ଟ ଡିସିସନ ନିଆହେଇଛି, that's ଇଟ୍। ଯୋଉଟା ଫାଷ୍ଟ ନେଇଛି, that's ଇଟ୍, ସେଟା ନିଆ ହେଇଗଲା। ତାପରେ ତମେ ଯାହା ବି ଦେଲେ ବି କୋର୍ଟ ତାକୁ ଆକ୍ସେପ୍ଟ କରିବ ନାହିଁ। Okay. Amaravati is set to become India's tallest observation wheel. Direct ମନେ ରଖ, ଆନ୍ଧ୍ରପ୍ରଦେଶର ନ୍ୟୁ କ୍ୟାପିଟାଲ ଅମରାବତୀ, ଯୋଉଟା କି ଗୋଟେ କଣ ନା 139 ମିଟରର ହାଇଟ୍ର ଗୋଟେ, ଠିକ ଅଛି, ବହୁତ ହାଇଟ୍। ଅମରାବତୀ ସହର ପୁରାଟା, ତା ସିଟିଟା ପୁରା କ୍ଲିୟରଲି ଭିଜିବୁଲ ହବ। ସେଟା ଅମରାବତୀରେ ଅଛି, ଠିକ ଅଛି। ତାର ଯୋଉ ଗୋଟେ କ୍ୟାବିନ ଯୋଉଟା ରହିବ, ଗୋଟେ କ୍ୟାବିନ, ଏଥିରେ ସେ କଣ ନା ପୁରା ଫୁଲି ଏୟାର କଣ୍ଡିସନ ରହିବ, ଠିକ ଅଛି। ଏଟା ପୁରା ଫୁଲି ଏୟାର କଣ୍ଡିସନ ରହିବ। ଗୋଟେ ଏଥିରେ ମିନିମମ୍ 20 ଜଣ, ମ୍ୟାକ୍ସିମମ୍ 25 ଜଣ ଯାଇପାରିବେ, ଯୋଉଟା କି ପୁରା ହାଇଟ୍ରୁ, ମାନେ ଏଇ ଜାଗାରୁ ଟୋଟାଲ ଅମରାବତୀ ପୁରା ସିଟିଟା ତମକୁ ଦେଖାଯିବ, ଯୋଉଟା କି 139 ମିଟରର। ଓକେ, ଏତିକି ଜିନିଷ ମନେ ରଖିବାର ଅଛି। ଟୁରିଜିମକୁ ଆମର ବୁଷ୍ଟ କରିବ। Kashmir Sufiana music bids for UNESCO Intangible Cultural Heritage list. ଠିକ ଅଛି, ଏଟା ମନେ ରଖ, ଗୋଟେ ମୁସଲିମ ମାନଙ୍କର ଗୋଟେ ଜିନିଷ, କାଶ୍ମୀର ସୁଫିଆନା ମ୍ୟୁଜିକ। ସୁଫିଆନା ମ୍ୟୁଜିକଟା ୟୁନେସ୍କୋର ଇନଟାଞ୍ଜିବଲ କଲଚରାଲ ହେରିଟେଜ ଲିଷ୍ଟରେ ମାନ୍ୟତା ପାଇବାକୁ ଯାଇଛି, ଯୋଉଟା କି 15 ସେଞ୍ଚୁରୀର। ଏଟା ଇଭଲ୍ଭ ହେଇଥିଲା କେବେ ଏଇ ଯୋଉ ସୁଫିଆନା ମ୍ୟୁଜିକଟା ନା 15 ସେଞ୍ଚୁରୀର। 15 ସେଞ୍ଚୁରୀର ଏଇଟା ଆମେ ସେତେବେଳେ ଏଇ ଜିନିଷଟା ଇଭଲ୍ଭ ହେଇଥିଲା 15 ସେଞ୍ଚୁରୀରେ, ଯୋଉଟା କି ଦେଖିବା ଏଥିରେ ଆମର କଣ ବହୁତ ପ୍ରକାର ଆମର ପୋଏଟ୍ରି, କ୍ଲାସିକାଲ ମ୍ୟୁଜିକ୍ସ ଏଇ ଜିନିଷଟା ଏଥିରେ ଅଛି। ଏଥିରେ ଯୋଉ ରାଗ ଯୋଉ ଥାଏ, ମ୍ୟୁଜିକର ଯୋଉ ରାଗ ନଥାଏ, ରାଗ ହଉଛି କଣ ନା 54 ରାଗ୍ସ। କଣ ଅଛି ନା 54ଟା ରାଗ ଅଛି। ବୁଝିପାରିଲ ସମସ୍ତେ? କ୍ଲିୟର? ଚଲୋ ନେକ୍ସଟ। ସିଷ୍ଟନ ସ୍ୟାଣ୍ଡ ବୋଆ। ଦେଖ, ଏଇ ଜିନିଷଟା ହଉଛି କଣ ନା ଏବେ ଯୋଉ ଦେଖିପାରୁଥିବ ଏଇ ଜିନିଷଟା, ଯୋଉ ମାନେ ସାପଟା ଗୋଟେ, ଏଇ ଯୋଉ କାଟାଗୋରୀଟା, ଏଇ କାଟାଗୋରୀଟା ଆମେ ବିଲିଭ କରୁଥିଲେ କଣ ମାନେ ଆମର ଇଣ୍ଡିଆରେ ଏଇଟା ଏକ୍ଜିଷ୍ଟ କରୁନଥିଲା, କିନ୍ତୁ ବର୍ତ୍ତମାନ ଏଇଟା ଆମେ ଇଣ୍ଡିଆରେ ପାଇଛେ। ଥାର୍ ଡେଜର୍ଟ, ଥାର୍ ରାଜସ୍ଥାନ, ଥାର୍ ଡେଜର୍ଟ ରାଜସ୍ଥାନରେ ଏଇ ଜିନିଷଟା ପାଇଛେ ଆମେ, ଠିକ ଅଛି। ଥାର୍ ଡେଜର୍ଟ ରାଜସ୍ଥାନରେ ପାଇଛେ ସିଷ୍ଟନ ସ୍ୟାଣ୍ଡ ବୋଆ ସାପ, ଯୋଉଟା ଆମେ କହୁଛେ, ଯୋଉଟା କି ଆଗରୁ ଆମର କୋଉଠି ନା ଇରାନ ଆଉ ପାକିସ୍ତାନ। 2020 ମସିହାରେ ଆମର ଲାଷ୍ଟ ଆମେ ଦେଖିଥିଲେ, 2020 ମସିହାରେ ଆମର ଇରାନ ଆଉ ପାକିସ୍ତାନ ଏଇ ସାପ ଥିଲେ, କିନ୍ତୁ ଆମର ଇଣ୍ଡିଆରେ ନଥିଲେ। କିନ୍ତୁ ବର୍ତ୍ତମାନ ଇଣ୍ଡିଆରେ ମଧ୍ୟ ଆମର ପାଇଛେ। ତ ସେଥିପାଇଁ ମନେ ରଖିବ, ତା ନାଁ ହଉଛି କଣ? ସିସ୍ତନ ସ୍ୟାଣ୍ଡ ବୋଆ, ଯୋଉଟା କି ଥାର୍ ରାଜସ୍ଥାନ ଏଟା ପାଇଛେ ଆମେ, ଡିସ୍କଭର ହେଇଛି। Okay. IMB scores 9.7 in global positive impact. ଦେଖ, IMB କଣ ପାଇଛି ଆମର ସ୍କୋର କେତେ ପାଇଛି? 9.7। 9.7 ରେଟିଂ, ଯୋଉଟା କି ବହୁତ ବଡ ହାଇଏଷ୍ଟ ରେଟିଂ। କୋଉଥିପାଇଁ ନା ଇମ୍ପାକ୍ଟ କ୍ରିଏଟ କରିବା, ଗ୍ଲୋବାଲ ଲେଭେଲରେ ପଜିଟିଭ ଇମ୍ପାକ୍ଟ କ୍ରିଏଟ କରିବାରେ ଇଏ କଣ ପାଇଛି ନା ହାଇଏଷ୍ଟ ରେଟିଂ ପାଇଛି। 9.7 ରେଟିଂ ଆମର ପାଇଛି। ଯଦି ହାଇଏଷ୍ଟ ରେଟିଂ ଆମର ଦେଖିବା ହଉଛି କେତେ ନା ନର୍ମାଲି ଅଲଗା ଗୋଟେ ପ୍ରିଭିୟସ ହାଇ ରେଟିଂ 8.0 ପାଇଥିଲା, କିନ୍ତୁ ବର୍ତ୍ତମାନ 9.7, ମାନେ ବହୁତ ଅଧିକା ରେକର୍ଡ। ବାସ୍ କିଏ ପାଇଛି ମନେ ରଖ, ପାଇନି ସ୍କୁଲ ଷ୍ଟାଟସରେ IIMB। Okay, ଚଲୋ ନେକ୍ସଟ ଦେଖିବା। The Central Bureau of last, ଆଜିର ଆମର ଲାଷ୍ଟ କଣ୍ଟେଣ୍ଟ, ଆଜିର last content. The Central Bureau of Investigation launched Operation Chakra 6. ତା ନାଁ ମନେ ରଖ, କିଏ ଲଞ୍ଚ କରିଛି ନା ଆମର CBI launch କରିଛି ଅପରେସନ ଚକ୍ର 6। କେବେ ନା 25 ଜୁନରେ। କୋଉଥିପାଇଁ ନା ଡିଜିଟାଲ ଆରେଷ୍ଟ ଫ୍ରଡ। ତେଣୁ ଡିଜିଟାଲ ଫ୍ରଡ ରିଲେଟେଡ, ସାଇବରରେ ଯେତିକି ଯାହା ସବୁ ଫ୍ରଡ ହଉଛି, ଯାହା ବି କିଛି ଜିନିଷ ପ୍ରୋବ୍ଲେମ କ୍ରିଏଟ ହଉଛି, ଯାହା ବି କିଛି ଜିନିଷ ହଉଛି, ତ ସେଥିପାଇଁ ଆମର ଡିଜିଟାଲ ଆରେଷ୍ଟ ଫ୍ରଡ ପାଇଁ ଗୋଟେ CBI ଆଣିଛି ଗୋଟେ ଇନିସିଏଟିଭ, ଗୋଟେ ଅପରେସନ ଆଣିଛି, ଅପରେସନ ଚକ୍ର 6। କ୍ୱେଶ୍ଚିନ୍ ଆସିବ, ଅପରେସନ ଚକ୍ର 6 କିଏ ଲଞ୍ଚ କରିଛି ନା CBI। କଣ ପାଇଁ ଲଞ୍ଚ କରିଛି ନା ଡିଜିଟାଲ ଆରେଷ୍ଟ ପାଇଁ, ଡିଜିଟାଲ ସାଇବର କ୍ରାଇମ ଯୋଉ ସାଇବର କ୍ରାଇମକୁ ରୋକିବା ପାଇଁ। କ୍ଲିୟର ହେଲା? ଏତିକି ଜିନିଷ ତମ ଲାଷ୍ଟ କଣ୍ଟେଣ୍ଟ ଏତିକି ହିଁ ଥିଲା, ଠିକ ଅଛି। ଲାଷ୍ଟ କଣ୍ଟେଣ୍ଟ ଏତିକି ଥିଲା। ପାଖାପାଖି 25ରୁ 30ଟା ଖଣ୍ଡେ କ୍ୱେଶ୍ଚିନ୍ ଅଛି। ଆମେ ଏବେ କ୍ୱେଶ୍ଚିନ୍ ତକ ସମସ୍ତେ କରିବା ତ? ସମସ୍ତେ ରେଡି ଅଛ ନା ପେସେନ୍ସ? ଘଣ୍ଟେ ହେଲାଣି ଆମର ଆଜି କଣ୍ଟେଣ୍ଟ, ପୁରା ଘଣ୍ଟେ ପଳେଇଲା, ଘଣ୍ଟେ ପଳେଇଲା ଆମର କଣ୍ଟେଣ୍ଟ। ସମସ୍ତେ କ୍ୱେଶ୍ଚିନ୍ ଅଛି, ଏବେ ବେଶୀ ଟାଇମ୍ ଲାଗିବନି, କରିଦେବା ନା ନେକ୍ସଟ କ୍ଲାସକୁ ରଖିବା? ସମସ୍ତେ କୁହ, ତମେ ଯାହା କହିବ ସେୟା କରିବି ମୁଁ। କ୍ୱେଶ୍ଚିନ୍ ଅଛି, କ୍ୱେଶ୍ଚିନ୍ ଅଛି, ଠିକ ଅଛି, କ୍ୱେଶ୍ଚିନ୍ ଅଛି। ତମେ କୁହ, କ୍ୱେଶ୍ଚିନ୍ ଏବେ କରିଦେବା ତ ନା ନେକ୍ସଟ କ୍ଲାସରେ ଷ୍ଟାର୍ଟିଂରୁ କରିବା? ପେସେନ୍ସ ଅଛି ତ ତମମାନଙ୍କର? ଘଣ୍ଟେ ହେଇଗଲାଣି, ସେଥିପାଇଁ କାଳେ ବୋରିଂ ହେଇଯିବଣି। ମାଷ୍ଟର ଆସୁଛି ସେତେବେଳୁ ଗପୁଛି ଗପୁଛି ଗପୁଛି, କିଛି କହୁନି, ଖାଲି ଗପି ଚାଲିଛି। ଘଣ୍ଟେ ହେଇଗଲା, କଣ୍ଟେଣ୍ଟ ସରିଲା ଆମର 2 ଦିନର। ପରବିନ ସୁଦ କରେକ୍ଟ ଆନ୍ସର। ପରବିନ ସୁଦ ଆମ CBI କଥା କହୁଛ କି? ହଁ, CBI head Parveen Sood, very good. ସୁନା ଛୁଆ ଗୁଡାକ। କରିବା ତ? କରିବା ତ? ଚାଲ ନେକ୍ସଟ ଦେଖ, ଚାଲ ଜଲ୍ଦି ଜଲ୍ଦି ଆନ୍ସର ଦିଅ ସମସ୍ତେ ତାହେଲେ। Samvidhan Hatya Divas is observed on which date? ଜଲ୍ଦି ଜଲ୍ଦି ଆନ୍ସର ଦିଅ, ଜଲ୍ଦି ଜଲ୍ଦି ଆନ୍ସର ଦିଅ। ସମ୍ବିଧାନ ହତ୍ୟା ଦିବସ ଆମେ କେବେ ସେଲିବ୍ରେଟ କରୁଛେ? ସବୁମାନେ ଦେଖୁଛ। ଏବେ କରନ୍ତୁ। ହଁ, ଅଲରେଡି ଷ୍ଟାର୍ଟ ହେଇସାରିଲାଣି। ସମସ୍ତେ ଲାଇକ୍ କରିଦିଅ, ଯୋଉମାନେ ଦେଖୁଛ ସମସ୍ତେ ଲାଇକ୍ ଆଉ ସେୟାର କରିଦିଅ। ସମସ୍ତେ ଲାଇକ୍ ଆଉ ସେୟାର କରିଦିଅ।
କୁହ ସମସ୍ତେ, କ'ଣ ହବ ଆନ୍ସର? ବି, ବି କହୁଛ, ବି 25 June correct answer. ଯୋଉମାନେ 25 June କହୁଛ is the correct answer. Next, which country developed the supercomputer Linesight that topped the top 500 list? କୋଉ ଜାଗାର? ଜାପାନ, USA, China, Germany. କୋଉ ଜାଗାର? କୁହ ସମସ୍ତେ ଆନ୍ସର ଜଲ୍ଦି। ଯୋଉମାନେ ଦେଖୁଛ ସମସ୍ତେ ଟିକେ ସେୟାର କରିଦେଉଥାଅ। ଯୋଉମାନେ ନୂଆ ଆସିଛ ଚ୍ୟାନେଲକୁ ସେମାନେ ଲାଇକ୍ କରିଦିଅ। ଏ ସରି, ଲାଇକ୍ नहीं, सॉरी, I am sorry, मेरा मति भ्रष्ट हो गया था। ये सब्सक्राइब कर दियो। Sakar Para to our channel. China, China correct answer, China. चलो next, the BRICS Space Agency meeting, the BRICS India ରେ ହେଇଛି, କିନ୍ତୁ କ୍ୱେଶ୍ଚିନ୍ ଅଛି କୋଉ ସିଟିରେ ଆମର ହେଇଛି? ହାଇଦ୍ରାବାଦ, ବେଙ୍ଗାଲୁରୁ, ଚେନ୍ନାଇ, ନ୍ୟୁ ଦିଲ୍ଲୀ। କୋଉ ଜାଗାରେ ହେଇଛି ବ୍ରିକ୍ସ ର ସ୍ପେସ୍ ଏଜେନ୍ସି ମିଟିଂ? କୋଉ ଜାଗାରେ ହେଇଛି କୁହ, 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 ଜଲ୍ଦି କୁହ। ବି, ଅପସନ ବି କହୁଛ, ବେଙ୍ଗାଲୁରୁ। ସ୍ମାରକ ବି, ଆରବି ବେଙ୍ଗାଲୁରୁ, ବି, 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 ରଶ୍ମିତା ବି କରେକ୍ଟ ଆନ୍ସର। ଯୋଉମାନେ ବି କହୁଛ, ଦେବରାଜ, କୁମୁଦିନୀ ବି କରେକ୍ଟ ଆନ୍ସର, ବି ବେଙ୍ଗାଲୁରୁ, ବେଙ୍ଗାଲୁରୁରେ ଆମର ହେଇଛି। ନେକ୍ସଟ, ଦ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର is presented to recognize କଣ? ଅବଭିୟସଲି ବାଲ ପୁରସ୍କାର ଅଛି। ବାଲ ପୁରସ୍କାର ମାନେ କଣ? ଅବଭିୟସଲି ଚିଲଡ୍ରେନ ମାନଙ୍କୁ ମିଳିବ, ଏକ୍ସେପସନାଲ ଆଚିଭମେଣ୍ଟସ ବାଇ ଚିଲଡ୍ରେନ। ଠିକ ଅଛି, ମତେ କମେଣ୍ଟ ସେକ୍ସନରେ କୁହ କେବେ ମିଳେ? ବାଲ ଦିବସରେ ମିଳେ। ଠିକ ଅଛି, ବାଲ ଦିବସରେ ମିଳେ। ସ୍ପିଡ କରିବା ତାହେଲେ ମୁଁ ଆନ୍ସର କହିଦେବି ସବୁ ସାଙ୍ଗେ ସାଙ୍ଗେ ଦୂର କିନା ସରିଯିବ। ତମମାନଙ୍କ ଆନ୍ସରକୁ ୱେଟ୍ କରୁଛି ବୋଲି ଲେଟ୍ ହଉଛି, ନହେଲେ ମୁଁ ସ୍ପିଡ କରିଦେବି, କିଛି ନାହିଁ। ବାଲ ପୁରସ୍କାର କେବେ ଆମର ମିଳେ କୁହ, କେବେ ମିଳେ? ଚલો, according to the QS World Future Skill Index 2026, India କେତେ ନମ୍ବର ର୍ୟାଙ୍କରେ ଅଛି? ଇଣ୍ଡିଆ ଆମର 13 ନମ୍ବର ର୍ୟାଙ୍କରେ ଅଛି। ଟପ୍ କିଏ କରିଛି ଆମର? USA। USA ଆମର 1 ନମ୍ବର ର୍ୟାଙ୍କରେ ଅଛି ଆମର ଏଆଇ ଇକୋନୋମି ରେଡିନେସରେ। ଚલો next, the Youth Collab National Innovation Challenge 2026, how many startup? କେତେଟା ଷ୍ଟାର୍ଟଅପ ରେ? 6ଟା। Next, which union minister launched the Port GPT mobile application? Sarbananda Sonowal. କୋଉ ଜାଗାରେ ନା ଆମର ତୁଟିକୋଡି, BOC ତୁତିକୋଡି ତାମିଲନାଡୁରେ କରିଛନ୍ତି Port GPT। Port GPT is mainly associated with which sector? Shipping and port. Obviously Port GTP ନା ଅଛି, Chat GPT type ର ଅଛି, ତେଣୁ କଣ ହବ answer? Shipping and port. IPA launched the book title India's Financial Future, Claiming the Unclaimed. Claiming the Unclaimed ଆମର ହେଇଛି, ଆମର କ୍ଲେମିଂ ଯୋଉ ଜିନିଷଟା ଆମର ଅନକ୍ଲେମ୍ଡ ହେଇକି ରହୁଛି, ତ ସେଇ ଜିନିଷ ଗୁଡାକୁ ଆମ କଣ କରିବା ପାଇଁ ନା ଅନକ୍ଲେମ୍ଡ ମନି ଗୁଡାକ ଆମେ ଆଣିବା ପାଇଁ। କଣ ହଉଛି ଆନ୍ସର ନା claiming the unclaimed. Which state directed police officer to conduct open grievance day? Tamil Nadu. Open grievance day ପ୍ରତି ସପ୍ତାହର ବୁଧବାର ଆଉ ଶନିବାର ଦିନ 11ଟାରୁ 1 ଯାଏଁ। Two new apps were launched to identify and record which species? କୋଉ species ନା butterfly species. Hemis festival is celebrated in, କୋଉ ଜାଗାରେ ହେମିସ୍ ଫେଷ୍ଟିଭାଲ ସେଲିବ୍ରେଟ କରାହଉଛି? ଲଦାଖରେ। କୋଉ ଜାଗାରେ ସେଲିବ୍ରେଟ କରାହଉଛି ନା ଲଦାଖରେ ସେଲିବ୍ରେଟ କରାହଉଛି Hemis festival. Vetri Thamizh is vision document କୋଉ ଜାଗାରେ? ତାମିଲନାଡୁ, ବିଜୟ ଥାଲାପତି। ଠିକ ଅଛି, ଆମର କଣ maternal uncle's gold ring, 1 gram gold ଦିଆଯିବ ନ୍ୟୁ ବର୍ନ ବେବି ଯିଏକି ଜନ୍ମଗ୍ରହଣ କରିଥିବ ତାମିଲନାଡୁର। ହଁ, ତାମିଲନାଡୁ ପରମାନେଣ୍ଟ ସିଟିଜେନ୍ସି ହେଇଥିବ, ଖାଲି ତାମିଲନାଡୁ ଜନ୍ମଗ୍ରହଣ କରିନଥିବ, ତାମିଲନାଡୁର ପରମାନେଣ୍ଟ ସିଟିଜେନ ହେଇଥିବ ଏବଂ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସେ କଣ କରିଥିବ ନା ଜନ୍ମଗ୍ରହଣ କରିଥିବ। MoSPI is preparing to launch which new index? Index of service production. ଠିକ ଅଛି, index of service production. The first Easy Connect flight was inaugurated from Varanasi. କୋଉ ଜାଗାରୁ ଇନାଗୁରେଟ ହେଇଛି ନା ବାରାଣସୀରୁ। ସରି, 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 ରୁହ, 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 ଟିକେ ରୁହ, ବାଳରେ କ୍ରସରେ ହାତ ବାଜିଗଲା, ଟିକେ ରୁହ। ଆଚ୍ଛା, ଏତିକିଟା କ୍ୱେଶ୍ଚିନ୍ ଥିଲା କି ରେ? ମୁଁ ଭାବିଲି 15ଟା କ୍ୱେଶ୍ଚିନ୍ ଥିଲା। ଆଚ୍ଛା, ଅଧା କ୍ୱେଶ୍ଚିନ୍ ବୋଧେ ଆଡ୍ କରିନାହାନ୍ତି। ଆଚ୍ଛା, ତୁମର 15ଟା କ୍ୱେଶ୍ଚିନ୍, 30ଟା କ୍ୱେଶ୍ଚିନ୍ ପ୍ରକୃତରେ ଅଛି। ଠିକ ଅଛି, 30ଟା କ୍ୱେଶ୍ଚିନ୍ ପ୍ରକୃତରେ ଅଛି ତମମାନଙ୍କର, କିନ୍ତୁ 15ଟା କ୍ୱେଶ୍ଚିନ୍ ସେମାନେ ଆଡ୍ କରିବା ଭୁଲି ଯାଇଛନ୍ତି। ବ୍ୟସ୍ତ ହୁଅନି, ଆଉ 15ଟା କ୍ୱେଶ୍ଚିନ୍ ଆର ଅଛି। ଠିକ ଅଛି, ହେଲେ 30ଟା କ୍ୱେଶ୍ଚିନ୍ ଥିଲା, ମୁଁ 30ଟା କ୍ୱେଶ୍ଚିନ୍ ଦେଇଥିଲି ପିପିଟି ବନେଇବା ପାଇଁ, 15ଟା କ୍ୱେଶ୍ଚିନ୍ ବାଳରେ ଆଉ ରହିଯାଇଛି, 15ଟା ଲେଫ୍ଟ ରହିଲା, ରିମେନିଂ ରହିଲା। ଆମର ନେକ୍ସଟ କ୍ଲାସରେ ଆଗ ଏ 15ଟା କ୍ୱେଶ୍ଚିନ୍ କରିବା, ତାପରେ ଆଗକୁ ଯିବା। ଠିକ ଅଛି, ମୁଁ 30ଟା କ୍ୱେଶ୍ଚିନ୍ ଦେଇଥିଲି, 30ଟା କ୍ୱେଶ୍ଚିନ୍ ଦେଇଥିଲି, କିନ୍ତୁ ବାଳରେ 15ଟା ପ୍ରିଣ୍ଟିଂ ହେଇଛି। ଠିକ ଅଛି, ମୁଁ ଆଗ ନେକ୍ସଟ କ୍ଲାସରେ ଫାଷ୍ଟ 15ଟା ରଖିବି। ଠିକ ଅଛି, ବହୁତ କମ୍ କ୍ୱେଶ୍ଚିନ୍ ତ ମୁଁ କହିଲି ବୋଧେ 15ଟା କ୍ୱେଶ୍ଚିନ୍ ବାଳରେ ରହିଯାଇଛି ବୋଲି। ବହୁତ କମ୍ କ୍ୱେଶ୍ଚିନ୍, ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍, କିଛି କ'ଣଟା ହବ ନା ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ ଷ୍ଟାର୍ଟ ହେଇଯାଉଛି ତମମାନଙ୍କର। କହିଲି 30ଟା, ମୁଁ ତା ଷ୍ଟାର୍ଟିଂ ଥିଲା ମୁଁ କହିଥାନ୍ତା 15ଟା କ୍ୱେଶ୍ଚିନ୍ ଥିଲା ବୋଲି। 30ଟା କ୍ୱେଶ୍ଚିନ୍ ଥିଲା, ବାଉଳାରେ 15ଟା ପ୍ରିଣ୍ଟିଂ ହେଇଛି, ଆଉ 15 ସେ ବାଉଳାରେ ଛାଡ଼ି ଦେଇଛନ୍ତି। ତେଣୁ 15ଟା କ୍ୱେଶ୍ଚିନ୍ ନେକ୍ସଟ ଥରକ ମୁଁ ରଖିଥିବି ଆଗ ଷ୍ଟାର୍ଟିଂରୁ। ଠିକ ଅଛି, କ'ଣ କହୁଛି, ଯୋଉ ନେକ୍ସଟ ରଖିଦେଇଥିଲି ଷ୍ଟାର୍ଟିଂରୁ, ଷ୍ଟାର୍ଟିଂରେ ଆମେ କରିବା, ତାପରେ ଆମେ ଯିବା, ଠିକ ଅଛି? କ'ଣ ଲେଖିଛ ସ୍ମାରକ, ସବୁବେଳେ କ୍ଲାସ୍ କାହିଁକି ହଉନି? କାଲି କ୍ଲାସ୍ ହେଇନଥିଲା, ଫର୍ ସର୍ଟନ୍ ସର୍କମଷ୍ଟାନ୍ସେସ୍ ହେଇନଥିଲା, ପର୍ସନାଲ ରିଜିନ୍ ଥିଲା। ସବୁବେଳେ କ୍ଲାସ୍ କରିବା, ସବୁବେଳେ କ୍ଲାସ୍ ସବୁଦିନ ହିଁ ହେଉଛି, ବେଳେବେଳେ କିଛି ରିଜିନ୍ ବି ରହିଯାଏ, ଏଇଟା ତମମାନଙ୍କୁ ବି ବୁଝିବାକୁ ପଡ଼ିବ, ଠିକ ଅଛି? ସବୁଦିନ ତମମାନଙ୍କର କ୍ଲାସ୍ ନଉଛି ମୁଁ, ଏମିତି କିଛି ନାହିଁ ଯେ ନଉନି, ଠିକ ଅଛି? ଫାଷ୍ଟ ସମସ୍ତେ ପଢ଼ ଜିନିଷକୁ ପଢ଼। ଯଦି କ୍ଲାସ୍ କୋଉଦିନ ନ ହେଇପାରୁଛି, ହଁ ଠିକ ଅଛି, ମୋ ଫଲ୍ଟ ଥିଲା, ହେଇପାରୁନି, ଠିକ ଅଛି। ତେଣୁ ବେଳେବେଳେ ପ୍ରୋବ୍ଲେମ୍ କ'ଣ, ପ୍ରୋବ୍ଲେମ୍ ସମସ୍ତଙ୍କର ଥାଏ, ଠିକ ଅଛି? ସମସ୍ତଙ୍କର ପ୍ରୋବ୍ଲେମ୍ ଥାଏ, ମୁଁ ବି ମଣିଷ, ମୋର ବି ପ୍ରୋବ୍ଲେମ୍ ଅଛି। ସେମିତି ଭାବନି ଯେ କ୍ଲାସ୍ ମୁଁ ଜାଣି ଶୁଣି କରୁନି, ତମମାନଙ୍କୁ ଜାଣି ଶୁଣି ୱେଟ୍ କରିଦେଉଛି, ଜାଣି ଶୁଣି କ୍ଲାସ୍ କରୁନି, ସେମିତି ନାହିଁ, ଠିକ ଅଛି? ସମସ୍ତେ ଜଏନ୍ କର। ଯଦି ଫିର୍ ବି କ'ଣ ଡିସଆପଏଣ୍ଟେଡ୍ ରହିଯାଇଛ, ଫିର୍ ବି ମୋ ସାଇଡ଼୍ରୁ ସରି। ଏଇଟା କିନ୍ତୁ 15ଟା କୋଶ୍ଚିନ୍, 30ଟା କୋଶ୍ଚିନ୍ ଥିଲା, 15ଟା କୋଶ୍ଚିନ୍ ବାଳରେ ପ୍ରିଣ୍ଟିଂ ହେଇଛି, ନେକ୍ସଟ କ୍ଲାସ୍ରେ ହେଇଯିବ, ବ୍ୟସ୍ତ ହୁଅନି। ମୁଁ କୁଆଡ଼େ ଯାଉନି କି ମୁଁ କୁଆଡ଼େ ପଢ଼ଉନି। ଚାଲ ରହିଲି, bye bye, take care, good night, Jay Jagannath. Effort matters sir. Smriti, thank you Smriti. Chocolate ନିଅନ୍ତୁ, ଆଣିକି ଦେଇକି ଯାଅ ଡାଇରେକ୍ଟଲି।